ନମାମ୍ୟହମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ପାଖରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ହିଁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାରେ ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆଜ୍ଞା, ଯାଜପୁର ବରମୁଣ୍ଡାରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ନା କ'ଣ?
ଶ୍ରୀଧର ବାରିକ। ଶ୍ରୀଧର ବାରିକ।
ଶ୍ରୀଧର ବାରିକ। ଭଲ, ଚାରି ଯୁଗରେ ଚତୁର ଆଉ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କ'ଣ, ମୁଁ ତ କେତେ ଦିନ ଧରି ଡାକୁଥିଲି ଜଗନ୍ନାଥ ପ୍ରଭୁ ମୋତେ ଟିକେ ନେଇଯାଉ, ଟିକେ ଆପଣଙ୍କ ପାଦ ଦର୍ଶନ କରିବି, ମନରେ ଟିକେ ଶାନ୍ତି ଲାଭ କରିବି। ଆଉ ଜଗନ୍ନାଥ ଦୟାକରି ମୋତେ ନେଇ ଆସିଛନ୍ତି।
ନେଇ ତ ଆସିଛନ୍ତି, ପାଦ ଦର୍ଶନ କରିବାକୁ ଆସିଲ, ମୋଟେ ଦର୍ଶନ ନାହିଁ।
ଆଜ୍ଞା, ଦର୍ଶନ ମୁଁ ମନ୍ଦିରକୁ ଯାଇକି ସେ ଠାକୁରଙ୍କୁ ଡାକିକି ମୁଁ ମୁଣ୍ଡିଆ ମାରିକି ଦର୍ଶନ କରୁଛି। ଆଚ୍ଛା, ଠାକୁର ତ ନାହାନ୍ତି। ଠାକୁର ଅଛନ୍ତି।
କୁଆଡ଼େ ଯାଇଛନ୍ତି? କୋଉଠି ଅଛନ୍ତି?
ଠାକୁର ଅନୁସରଣରେ ଅଛନ୍ତି, ଆଉ ରହିବେ କୋଉଠି? ଠାକୁର ଅନୁସରଣ ଘରେ ଅଛନ୍ତି। ଆଉ
ଅଣସର ଘରେ ଅଛନ୍ତି। କଣ କରୁଛନ୍ତି?
ଆଜ୍ଞା, ଶୋଇଛନ୍ତି, ଆଉ କଣ କରିବେ?
ଶୋଇଛନ୍ତି? ଏ ଉଠିକି ବସିଲେଣି।
ଆଉ ବସିଲେ ଆମେ ଦେଖିବା। ଆଉ
ତମେ ଆସିଲ ବୋଲି କୋଉଦିନ ଆସିଲ?
ମୁଁ 3 ଦିନ 4 ଦିନ ହେଲା ଆସିନି। ଆଉ
3-4 ଦିନ ହେଲା ଆସିଲଣି। କଣ କରୁଛ ପୁରୀରେ 3-4 ଦିନ ହେଲା?
ରହିଛି ଏଠି, ଆଉ ଅଛି ଏଠି ରହିବା ପାଇଁ ଜାଗା ରହି।
ଏଇଠି ଗୋଟେ କାମଧନ୍ଦା ଖୋଜୁଛ ନା କଣ?
ନାଇଁ ଆଜ୍ଞା, ସେମିତି ନାହିଁ।
କଣ କର?
କିଛି ନା, ମୁଁ ଗାଁରେ ରହି, ଏଠି ଭାଇ ଅଛି, ଭାଇ କତିରେ ମୁଁ ଅଛି। ଆଉ
ଏଠି ଭାଇ, ବଢିଆ କଥା। ଆଉ ଗାଁରେ କାମଧନ୍ଦା, ଚାଷବାସ, ବିଲବାଡ଼ି?
ହଁ, ସେଇ ସବୁ ଫୁଲ ଫୁଲ ନାଗ, ଆଉ କଣ କରିବା।
ଅଛି। କଣ ଜୀବନ କାଳ ଭିତରେ ସବୁଠୁ ବଡ ଅନୁଭୂତି ଅଛି, କଣ ଟିକେ କହିଲ?
କଣ ଆଜ୍ଞା ମୁଁ କହିବି, ମୁଁ ତ କିଛି କହିପାରିବିନି। ଖାଲି ଠାକୁରଙ୍କୁ ଡାକୁଛି ଏତିକି, ପ୍ରଭୁ ଟିକେ ଦୟା ରଖିଥାନ୍ତୁ ମୋ ଉପରେ, ଆଉ ମୋର କିଛି ଦରକାର ନାହିଁ।
ଦୟା କେବେ କରିଛନ୍ତି ନା ଖାଲି କହୁଛ? କଣ କରୁଛ?
ଶୁଣିଛନ୍ତି? ହଁ, ମୋ ଦେହ ଭଲ କରିଦେଇଥିଲେ। ଆଉ ଦେହ ବହୁତ ଖରାପ ଥିଲା, ମୁଁ ସେଥିପାଇଁ।
ଦେହ ବହୁତ ଖରାପ ଥିଲା ମାନେ କଣ ହେଇଥିଲା? କଣ
ଦେହ ଖରାପ ହେଇଥିଲା ବହୁତ, ଆଉ କଣ କହିବି ଆଉ।
ବହୁତ ଖରାପ ହେଇଥିଲା ଯେ ବହୁତଟା ମାନେ କେତେ ବହୁତ?
ଆଜ୍ଞା, ମୁଁ ତ ଘରୁ ଉଠି ପାରୁନଥିଲି ଆଉ। ଆଜ୍ଞା।
ଘରୁ ଉଠି ପାରୁନଥିଲେ? କେବେ?
ହେଲାଣି ବର୍ଷେ ଖଣ୍ଡ।
ଏଇ ବର୍ଷେ ଖଣ୍ଡ ହବ। ମାନେ କେତେ ଦିନ ପର୍ଯ୍ୟନ୍ତ ଘରେ ପଡ଼ିକି ରହିଲେ?
10-15 ଦିନ ରହିଲି। ଆଉ
10-15 ଦିନ ବଡ଼ ଅସୁବିଧା କଥା। 2 ଦିନ ଘରେ ପଡ଼ିଗଲା ବେଳକୁ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। 10-15 ଦିନ ବେଡ଼ରେ ଘରେ ପଡ଼ିକି ରହିବାକୁ ପଡ଼ିଲା। ତାପରେ କେମିତି କଣ ହେଲା?
ଆଉ ଠାକୁର ଡାକିଲେ, ଠାକୁର ଆସ୍ତେ ଆସ୍ତେ ଦେହ ଭଲ କରିଦେଲେ। ଆଉ
ଠାକୁର ଆସ୍ତେ ଆସ୍ତେ ଭଲ କରିଦେଲେ। ଆଉ ମେଡିକାଲ ଫେଡିକାଲ ଯାଇଥିଲ ନା ନାଇଁ? ଡାକ୍ତରଙ୍କୁ ଦେଖେଇଥିଲ ନା ନାଇଁ?
ନା, ସେଇଭଳିଆ ଟିକେ ଅଳ୍ପ ମେଡିସିନ ଖାଇକି ଭଲ ହେଇଗଲା। ଆଉ
ସେମିତି କେବେ କରିବନି। ଦେହ ମୁଣ୍ଡ ଖରାପ ହେଲେ ଆଗ ଡାକ୍ତରଖାନାକୁ ଯିବ, ଡାକ୍ତରଙ୍କୁ ଦେଖେଇବ, ତାଙ୍କ ପରାମର୍ଶରେ ଔଷଧ ଖାଇବ। ମନକୁ ମନ ଆଡୁ ସାଡୁ ଔଷଧ ଖାଇବନି। ଯାହା 15 ଦିନରେ ବେଡରେ ପଡ଼ିଥିଲ, ବେଳ ପଡ଼ିବ, କିଏ କହିବ କେତେ ଦିନ ନା ନାଇଁ ହେଲା। ତେଣୁ ମହାପ୍ରଭୁଙ୍କ ଦୟା ଥାଉ, ମହାପ୍ରଭୁ ଭଲ ପାଉଛନ୍ତି ଏକଥା ଠିକ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ। ହଁ।
କେତେବେଳେ କେତେବେଳେ କେମିତି କଣ ଦେଖ କହିଲ?
ମୁଁ ସବୁବେଳେ ଦେଖେ ନା, କେତେବେଳେ କେମିତି ଦେଖିଦିଏ। ଆଉ
ଆଚ୍ଛା, କେତେବେଳେ କେମିତି ଦେଖିଦିଅ। ହଉ ଭଲ। ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
କଣ ଆଉ କହିବି, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ, ଏତିକି ମୁଁ ପ୍ରାର୍ଥନା କରୁଛି। ଆଉ
ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ବାବା, ଆମର ଯୁବ ଭକ୍ତ, ହସମୁଖ ଭକ୍ତ, ହସୁରା ଭକ୍ତ। ହଁ, କୋଉଠି ଆସିଛ ବାବା?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କରଗାଡ଼ିଆ ବୋଲି ଗ୍ରାମ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କରଡ଼ଗାଡ଼ିଆ, ସେଇଟା କୋଉଠି? ବାଘମାରି ପାଖରେ?
ଅଟ୍ରି ପାଖରେ। ହଁ।
ଅଟ୍ରି ପାଖରେ, ଉଷ୍ମ ପ୍ରସ୍ରବଣ ନାଇଁ କି? ଆଚ୍ଛା ହଉ, କଣ ଅନୁଭୂତି ଅଛି? ନା କଣ କହିଲ ଆଗ ଟିକେ?
ମାନସ ରଞ୍ଜନ ସାହୁ।
ମାନସ ରଞ୍ଜନ ସାହୁ, ମନର ମାନସ। ଆଉ କଣ ଅନୁଭୂତି ଅଛି?
ଅନୁଭୂତି କି ଆଜି କଥା ମୁଁ କହୁଛି। ଆଜି ଆମେ ଗୋଟେ ଆସିଥିଲୁ ନିର୍ବନ୍ଧ, ଗୋଟେ ଝିଆରୀ ଜଣେ ନିର୍ବନ୍ଧ ତାଙ୍କର ହେଉଥିଲା। ତ ଆଜି ଆମେ ଆସିବୁ ବୋଲି ମନ୍ଦିର ଆମେ ଭାବି ବି ନଥିଲୁ, ଟାଇମ୍ ହେବନି, ଏମିତି ଆମେ ସମୁଦ୍ର ବୁଲିକି ପଳେଇବା। ହଁ, କହୁଥିଲି କି ମୁଁ ଦାଣ୍ଡ ଦ୍ୱାର ଟିକେ ଦାଣ୍ଡକୁ ଆସିକି ଯିବି, ଟିକେ ମାନେ ବାନା ଦେଖିକି ପଛେ ପଳେଇବି।
କିନ୍ତୁ ଯିବି ଦାଣ୍ଡ, କିନ୍ତୁ ଭିତରକୁ ଆସିବି ବୋଲି ଭାବିନଥିଲି, କାରଣ ମହାପ୍ରଭୁ ନାହାନ୍ତି ବି, ଭିଡ଼ ଭାଡ଼ ସବୁ ଦେଖୁ।
ମହାପ୍ରଭୁ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ମହାପ୍ରଭୁ ଅଣସଣ ଘରରେ ଅଛନ୍ତି।
ଅଣସର ଘରେ ଅଛନ୍ତି। ଅଣସର ଘରେ ଅଛନ୍ତି, କ'ଣ କୋଉଠି ଅଛନ୍ତି ଜାଣିଛ?
ଜ୍ୱର ହଉଛି ଠାକୁରଙ୍କୁ।
କୋଉଠି ଅଛନ୍ତି, କୋଉଠି?
ଅଣସର ଘର ତ ମୁଁ ଶୁଣୁ।
ଅଣସର ଘର କୋଉଠି?
ସେ ଭିତରେ ଦେବ ତ ମୋବାଇଲରେ ଯାହା ଦେଖୁଛି ମୁଁ।
ଭିତରେ ମୋବାଇଲରେ? ମୋବାଇଲ
ଦେଖୁଛି, ଶୁଣୁଛି।
ମୋବାଇଲରେ ଶୁଣୁଛ? ଆଚ୍ଛା, ଭିତରକୁ ଯାଇଥିଲ ଏଠି ଦେଖିବାକୁ?
ଯାଇଥିଲି, ବହୁତ ଭଲ ଦେଖିଲି, ପଟି ଦିଅଁ ଦେଖିଲି, କିନ୍ତୁ ତାଲା ପଡ଼ିଥିଲା, ଯୋଉ କବାଟ ଫାଙ୍କ ଠାକୁରଙ୍କର। ଯୋଉ ନନା ଅଛନ୍ତି, ନନାଙ୍କୁ କହିକି ଗଲୁ, ଦେଖିଲୁ, ପଟି ଦିଅଁ ଅଛନ୍ତି, ମାରିଲୁ, ଫାଙ୍କରେ ଦେଖିଲୁ। ମାନେ ଏତେ ଆଜି ଭଲରେ ଇଏ ହେଲା ଦେଖିଲୁ, ମାନେ ଆଉ ତ ଜୀବନ ଭାବୁଛି ଆଉ ଜୀବନରେ ଏଇଟା ଆସିବନି ବୋଧେ।
ଏତେ ଦୟନୀୟ ଅବସ୍ଥା, କାହିଁ ଆସିବନି? କଣ ହେଇଛି, କାହିଁ ଆସିପାରିବନି?
ସୁଯୋଗ ଥିଲା ଆଜି ଠାକୁରଙ୍କର, ମାନେ ଡାକି ଡାକିକା ମାନେ କିଛି ଭଲ ସୁଯୋଗ ଥିଲା, ଗଲୁ ଦେଖିଗଲୁ। ମାନେ ଆସିବାକୁ ଟୋଟାଲି ଇଚ୍ଛା ନଥିଲା ଭିତରୁ, ଖାଲି ବାଧ୍ୟତାମୂଳକ, ଖାଲି ଯେହେତୁ ଯିବୁ, ଏଠି ତ ଆମ ଘର ନାହିଁ ନା, ଯେହେତୁ ଯିବୁ ଆମେ ଆମ ଗାଁକୁ, ସେଥିପାଇଁ ବାଧ୍ୟତାମୂଳକ ଆସିବାକୁ ପଡ଼ିଲା ଭିତରୁ। ନହେଲେ ଆଉ
ବାଧ୍ୟତାମୂଳକ ମାନେ କିଏ ବାଧ୍ୟ କଲା ତମକୁ?
ଯିବାକୁ ପଡ଼ିବ ତ, ଆମର ଘର ନାହିଁ, କିଛି ନାହିଁ, ତ ରହିବୁ କୋଉଠି?
ଓ, ରହିବୁ କୋଉଠି କହିକି ମନ୍ଦିର ଭିତରେ ଟାଇମ ପାସ୍, ବଡ଼ ଘରେ ରହିଗଲ।
ମନ୍ଦିର ଭିତରେ ଆସିବାକୁ ଇଚ୍ଛା ହିଁ ହଉନଥିଲା।
ତମେ କହୁଛ ତମେ ବାଘ ମାରି ଦେଇଥିଲ ଧରିକି, ଏକାଥରକେ ଲଢ଼ିକି ହାତ ବାଘ ହାତ ମୋଡ଼ି ଦେଇଥିଲ। ତମ ଗାଁ ଲୋକ କଣ କମ ଲୋକ? ବାଘ ମାରି ଫାଇଟିଂ କରିକି ଛୁଆଳ ସିଂ, ବକ୍ସି ଜଗବନ୍ଧୁ, ଖୋର୍ଦ୍ଧା କ'ଣ ଛୋଟିଆ ମୋଟିଆ ଜାଗା ନା କ'ଣ? ତେବେ ମାନେ ରହିବାକୁ କୋଉଠି ଜାଗା ନଥିଲା, ମନ୍ଦିର ଭିତରେ ଆସିକି ସମୟ କାଟିବ ବୋଲି ନା କ'ଣ, ନା କ'ଣ ବୁଝିବ?
ଆମେ ଆସିଥିଲୁ ଗୋଟେ ନିର୍ବନ୍ଧକୁ।
ନିର୍ବନ୍ଧ ଆସିଲ, ନିର୍ବନ୍ଧ ହେଇଗଲା ନା ହେଲାନି?
ହଁ, ହେଇଯାଇଛି। ତ ଆମେ ଭାବିନଥିଲେ କି ଆଜି ଆସିବୁ ବୋଲି, ମାନେ ଏ ଯୋଉ କ'ଣ ଅଣସର ଠାକୁର ଅଛନ୍ତି, ତାପରେ ବହୁତ ଜାମ୍ ରହୁଛି, ଏମିତି ସବୁ ଭାବନା ଭିତରେ ପଛେ ଖାଲି ଦାଣ୍ଡ ଦୁଆରେ ପଛେ ବୁଲିକି ଆସିବାରି, ହଉ ପଛେ ଭିଡ଼ ଥିବ ଯିବାନି।
ତାପରେ ତ ଗଲ।
କିନ୍ତୁ ଦୟା ହେଲା, ଠାକୁରଙ୍କ ଆଶୀର୍ବାଦ ହେଲା, କିନ୍ତୁ ଭିତରକୁ ଗଲୁ। ସେ ଭିତରୁ ଆସିବାକୁ ଇଚ୍ଛା
ଓ, ଭିତରୁ ଆସିବାକୁ ଇଚ୍ଛା ହଉନଥିଲା। ହେ ଭାଇ, ବଢିଆ ଲୋକ, ଭଗବାନଙ୍କ ଡୋରି ମାନେ ଭାବରେ ବନ୍ଧା ହେଇଗଲେ। ଆଉ ତାହେଲେ ଭିତରୁ ଆସିବାକୁ ଇଚ୍ଛା ହଉନଥିଲା, କିନ୍ତୁ ଯିବାକୁ ପଡିବ, ତେଣୁ
ଯିବାକୁ ପଡ଼ିବ, ବାଧ୍ୟରେ ଆସିବାକୁ ପଡୁଛି।
ଓହୋ, ଏମନ କଥା। ଆଉ ଇଏ ଛୋଟିଆ ଦିମାଗରେ ଏତେ ବଡ଼ କଥା ଢୁକିବ କୋଉଠି? ଯେ କଥା ହଉଛି, ଭାଇ କ'ଣ କର?
ମୁଁ ଗୋଟେ ବେକରୀରେ କାମ କରୁଛି, ସେ ପରିଚିତିରେ।
ବ୍ୟାଟେରୀ ବେକରୀ, ହଁ।
ବିସ୍କେଟ ଆଜ୍ଞା।
କେକ୍, ଭଲ ଭଲ ବିସ୍କୁଟ, ଲୁଣି ବିସ୍କୁଟ, ମିଠା ବିସ୍କୁଟ, କେକ୍, କୁକିଜ।
କୁକିଜ ନା ଆମ ବେକରୀ ନାଁ ଅଛି କୁକିଜ।
ବଢିଆ କଥା, ବଢିଆ ବଢିଆ ଜିନିଷ, ବ୍ରେକଫାଷ୍ଟ ହବାକୁ ବଢିଆ ସୁବିଧା। ଆଉ କ'ଣ ଏତେ ପରିଶ୍ରମ କାହିଁ କରିବା କି? ଆଚ୍ଛା ହଉ। ଆଚ୍ଛା, କେତେ ବର୍ଷ ହେଲାଣି?
ମାନେ ବୟସ ନା ମୋର ହେଇଗଲାଣି, ହଁ, 15 ବର୍ଷ।
15 ବର୍ଷ ହେଲା କାମ କଲାଣି। ଇଏ 15 ବର୍ଷ କାମ କରିବା ଭିତରେ କ'ଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ଏଇ ଯୋଉ କେବଳ ଏଇ ଠାକୁରଙ୍କ ଜାଗାକୁ ଆସିବା ପାଇଁ ଆଉ ଥରେ ଏମିତି ଆସିଥିଲୁ, ଗୋଟେ କାମରେ ଆସିଥିଲୁ, କିନ୍ତୁ ବହୁତ ଡେରି ହେଇଗଲା ଆସିବା ପାଇଁ। ସେଠୁ ମାନେ ବାପା ଏଠି ରହୁଥିଲେ, ତାଙ୍କ ପାଖରୁ ଦଶକତ ନେବାକୁ ଆସିଥିଲୁ, ତ ବହୁତ ସମୟ ଲେଟ୍ ହେଇଗଲା। ସାନ ଭାଇ ଯେତେବେଳେ ମୁଁ ଆସୁଥିଲି, ତାର ବହୁତ ସମୟ ଲେଟ୍ ହେଇଗଲା। ଏଇଟା ସେ ଯେଉଁ ଠାକୁରଙ୍କ ପୂଜା ହେଉଥିଲା କି ଯେଉଁ ପୋଖରୀ ଗୋଟେ ଅଛି ଏଠି, ଚନ୍ଦନ ପୋଖରୀ ନା ଯାତ୍ରା କ'ଣ ହେଉଥିଲା ଏଠି, ସେଠି ବହୁତ ଜାମ୍ ହେଇଗଲା। ତ ଠାକୁର ମୁଣ୍ଡିଆ ମୋତେ, ପ୍ରଭୁ ଏତେ ଜାମ୍ ଭିତରେ ଭର୍ତ୍ତି କରିଦେଲେ, 10ଟା 10:30 ମୁଁ ଦେଖିପାରିବି ନାହିଁ, ଆପଣ ଦର୍ଶନ ମିଳିବ ନା ନାହିଁ, ଏମିତି ଭାବି ଭାବିକା ବହୁତ ଠାକୁର ଡାକୁଥାଏ, ପ୍ରଭୁ କେମିତି ଯେଉଁ ଗହଳିରୁ ଟିକେ ନେଇଯାଅ, କିମ୍ବା ପହଡ଼ ପଡ଼ିନଥାଉ କି ଆମକୁ ଆପଣଙ୍କ ଦର୍ଶନ ଟିକେ ମିଳିଯାଉ ଆମକୁ। ସେ ଠାକୁର ବି ଏଇଟା ଶୁଣିଲେ, ବଢ଼ିଆ, ସେ ତ ବଢ଼ିଆ, ପୁରା 10:30 ହେଇଗଲାଣି, ପୁରା ଫାଙ୍କା, ବହୁତ ଭଲ ଭଲ ଦର୍ଶନ ମିଳିଲା।
ରାତି?
ବହୁତ ଭଲ ଦର୍ଶନ ମିଳିଲା। ସେଇଟା ହେଉଛି ମୋର ମାନେ ପ୍ରଥମ ଦର୍ଶନ, ମାନେ ପ୍ରଥମ ଦର୍ଶନ ନୁହଁ, କିନ୍ତୁ ଭଲ ମାନେ ଏତେ ସୁନ୍ଦର ଦର୍ଶନଟା ଏଇଟା ସବୁଠୁ ବଢ଼ିଆ ଥିଲା।
ବଢ଼ିଆ କଥା। ଆଉ ରାତି 10:30 ହେଇଥିଲା, ଭିଡ଼ ଭାଡ଼ି କିଛି ନାହିଁ, ଫାଙ୍କା ଦର୍ଶନ। ଆଚ୍ଛା,
ମୁଣ୍ଡିଆ ମାରୁଥିଲି, ପ୍ରଭୁ କେମିତି କ'ଣ ମୁଁ ଦେଖିପାରିବିନି, ଆପଣ ଏତିକି ମୋତେ ଏତେ ଗହଳି ଆପଣ ଭର୍ତ୍ତି କରିଦେଲେ ଆମକୁ। ସେ ମୋତେ
ମହାପ୍ରଭୁଙ୍କୁ ଦେଖିବା ପାଇଁ କ'ଣ ପାଇଁ ଏତେ ଆତୁର, ଏତେ କାଉଳିଆ, ଏତେ ବ୍ୟଗ୍ର, କାରଣ କ'ଣ?
କ'ଣ ତାଙ୍କଠି ଏମିତି କ'ଣ ଅଛି କି ସେ ତ ଟାଣି ମାନେ ଭାରି ବ୍ୟାକୁଳ ହେଇଯାଉଛି ମନ।
କ'ଣ ପାଇଁ, କାରଣ କ'ଣ? ଏମିତି କିଛି କ'ଣ କେବେ ତାଙ୍କୁ କେବେ ଡାକିଛ ଭଲରେ ମନ୍ଦରେ, ସୁଖରେ ଦୁଃଖରେ?
ସେମିତି ଠାକୁରଙ୍କୁ ତ ଆଗ ଡାକୁଛି ଆଜ୍ଞା, ଡାକୁଛି ହଁ।
ଶୁଣନ୍ତି?
ସେମିତି ଅନୁମତି ତ କହିପାରିନି କି, କିନ୍ତୁ ଏଇଆ ଯୋଉ ଏଇ ଯୋଉ
ଇଏ ତ ଛାଡ଼, ଏ ତ ସମସ୍ତେ ଆସନ୍ତି। ଏମିତି ଭଲରେ ମନ୍ଦରେ ଦୁଃଖରେ ସୁଖରେ ଏଇ କେବେ ଡାକିଛ?
ନା, ଠାକୁର ଡାକୁଛି, ହେଲେ ଏମିତି କିଛି ଏମିତି ନାହିଁ କି ଗୋଟେ କ'ଣ ମୁଁ କୋଉ କାରଣରୁ ଡାକିଥିବି ଶୁଣି ନା, ସେମିତି କାହିଁ ମନ ନାହିଁ।
ଆଚ୍ଛା, ସେମିତି କିଛି ଡାକିନ?
ନାଇଁ।
କୌଣସି ଗୋଟେ କାମ, ଏ କାମଟା ହେଇପାରୁନି, ହେ ପ୍ରଭୁ ଏଇଟାକୁ ପୁରା କରିଦିଅ, ଏମିତି କିଛି?
ନା, ସେମିତି କଣ, ମୁଁ ଠାକୁର ମୁଣ୍ଡିଆ ମାରେ, ମୁଁ ଯେଉଁ କାମରେ ଯାଉଛି ସେ କାମ ଭଲରେ ହଉ, ଏଇ କେମିତି ମୁଣ୍ଡିଆ ମାରେ, କାମ ଆରମ୍ଭ କରେ କି ଯୁଆଡ଼େ ଯାଉଛି ପ୍ରଭୁ ଡାକିକି ଯାଉଛି।
ସକାଳୁ ଉଠିକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାର ନା ନାଇଁ?
ସକାଳକୁ ନାଇଁ, ଏମିତି ନାଇଁ, ଏମିତି ନାଇଁ, ଯେତେବେଳେ ଡ୍ୟୁଟି ଯାଉଛି, ଡ୍ୟୁଟି ଭିତରେ।
ଡ୍ୟୁଟି ଯିବ କଣ ସକାଳୁ ଉଠି ମୁଣ୍ଡିଆ ମାରିବାକୁ ମନା?
ନା, ସେଠି ମନା ନାହିଁ।
ଉଠିଲ ତ ହାତ ଯୋଡ଼ିଦବ, ମହାପ୍ରଭୁ ଟିକେ ମୁଣ୍ଡିଆ ମାରିବ ଆଉ।
ଡ୍ୟୁଟି ଯାଉଛି ଯେତେବେଳେ ମୁଣ୍ଡିଆ ଟିକେ ମାରିକି କାମ ଆରମ୍ଭ କରୁଛି।
ଓ, ଡ୍ୟୁଟିରେ ମୁଣ୍ଡିଆ ଟିକେ ମାରି କାମ। ଓ, ଡ୍ୟୁଟିରେ କାରଣ ଖାଦ୍ୟପେୟ ଜିନିଷ କଥା ନା, ମୁଣ୍ଡିଆ ଟିକେ ନ ମାରିଲେ ପୁଣି କେମିତି କ'ଣ ହବ? ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ବାର୍ତ୍ତା ଦେବି ଏ କି ଜଗନ୍ନାଥଙ୍କୁ ଆସନ୍ତୁ, ଦର୍ଶନ ଦିଅନ୍ତୁ, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସତ କହିବି, ଟିଭିରେ ଦେଖିନଥିଲି, ଏଇ ଯେ ଏବେ ମୋବାଇଲରେ ଏବେ ଏଇ 8-10 ଦିନ ହେଲା ମୋର ଭାରି ପ୍ରିୟ ହେଇଯାଇଛି, ବହୁତ ଦେଖୁଛି। ଆଉ ସେ ଯେଉଁ ଅନୁଭୂତି କହୁଛନ୍ତି ସବୁ ମା ମାନେ ଆଉ ଭଉଣୀମାନେ, ଯିଏ ବି ବଡ଼ ସବୁ ଇଏ ସେ କହୁଛନ୍ତି, ସବୁ କହି କାମ କାନ୍ଦି ପକାଉଛନ୍ତି, ତାଙ୍କ କାନ୍ଦରେ ମୋ ଆଖି ବି ଲୁହ ବୋହି ପଡ଼ୁଛି।
ତାଙ୍କର ଅସୁବିଧା ଅଛି, ସେ କାନ୍ଦୁଛନ୍ତି, ତମେ କାହିଁ କାନ୍ଦୁଛ?
ଭାବଟା ଅସୁବିଧା ଏ ଭାବରେ ଯେଉଁ କହି ଆଜ୍ଞା, ବହୁତ ମାନେ ଏତେ ମୋ ଆଖିରେ ବି ଲୁହ ଝରି ପଡ଼ୁଛି, ମୋବାଇଲରେ ଦେଖୁଥାଏ।
ତାଙ୍କ ଭାବରେ ଆମେ ବୁଡ଼ି ଯାଉଛୁ।
ହଁ ଆଜ୍ଞା।
ହଉ, ଏମିତି ଭାବ ଲାଗିଥାଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଏଇଟାକୁ ଏଠି ରଖନି, କେତେବେଳେ ନଇଁ ପଡ଼ିବ, ଗଳି ପଡ଼ିବ। ଏଟାକୁ ସଦାବେଳେ ଏପଟ ପକେଟରେ ରଖ, ହେଲା? ନହେଲେ ଦାମୀ ଜିନିଷଟା ଦେଖିଲା ବେଳକୁ ଏମିତି ନଇଁ ପଡ଼ିଲା ବେଳକୁ ଧଡ଼କିନି ଗଳି ପଡ଼ିବ, ଗଲା ଏକାଥରକେ। ଆଉ ଆଜିକାଲି ତ ତିଆରି କରିବା ନାଁ ଶୁଣିଲେ ଯେଉଁ ଭଳିଆ ଅବସ୍ଥା ହେଲାଣି, ପୁଣି ନୂଆଟି ଆଣ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି। ମୁଁ ଆସିଛି ଯାଜପୁର ଧର୍ମଶାଳା ବଡ଼ ମଙ୍ଗଳପୁର ନାଉପାଳରୁ।
ଯାଜପୁର ଧର୍ମଶାଳା ବଡ଼ ମଙ୍ଗଳପୁର। କ'ଣ ନାଁ କ'ଣ?
ବିଶ୍ୱଜିତ ପଲେଇ।
ବିଶ୍ୱଜିତ, ବିଶ୍ୱକୁ ଜିତିବାର ନାଁଟି, ଭଲ ନାଁଟିଏ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ବଡ଼ ଠାକୁରଙ୍କର କହିଲେ ବି ବହୁତ କିଛି ଅନୁଭୂତି ଅଛି। ଆଜି ବି ଗୋଟେ ଅନୁଭୂତି, ଆଜି ମୁଁ ମନା କରିଥିଲି ନାଇଁ ଯାଇପାରିବିନି ଯାଇପାରିବିନି, ମୋର ଜଣେ ବଡ଼ ଭାଇ ସେ ବାଧ୍ୟ କଲେ ନାଇଁ ଯିବା ଯିବା। ଗାଡ଼ିଟା ବି ଖରାପ ଥିଲା, ଆଉ ଜଣ ସାଙ୍ଗ ଗାଡ଼ି ମାଗିକି ଆମେ ଭୁବନେଶ୍ୱରରେ ମୁଁ ରହୁଛି, ଭୁବନେଶ୍ୱରରୁ ବାହାରିଲୁ ଆମେ 5ଟା ବେଳେ। ଏବେ ଯାଉ ଆସିକି ତ ଭିତରକୁ ଯାଇନୁ, ମନ୍ଦିର ଭିତରକୁ, ବାହାରେ ପତିତପାବନ ବାନା ଦର୍ଶନ କରିକି, ଦର୍ଶନ ସାରିକି ଏବେ ଜଷ୍ଟ ଫେରିବାକୁ ବାହାରିଥିଲୁ। ଜଣେ ଭାଇ ଡାକିଲେ କିଛି ଅନୁଭୂତି ପାଇଁ, ଭଲ ଲାଗିଲା ଯାହା ହଉ ଜଗନ୍ନାଥଙ୍କ ନିକଟରେ ଆସିକି ବି ପଦ ଅଧେ ତାଙ୍କର ବିଷୟରେ କହିବା ପାଇଁ।
ତାଙ୍କ ବିଷୟରେ କହିବା କିଛି ଦରକାର ନାହିଁ। ଯାହା ଅନୁଭବ କରିଛ ଭଲରେ ମନ୍ଦରେ ସୁଖରେ ଦୁଃଖରେ ହାନିରେ ଲାଭରେ, ମହାପ୍ରଭୁଙ୍କୁ ଯେଉଁ ଅନୁଭବ କରିଛ, ନିଜ ବିଷୟରେ ଟିକେ କ'ଣ ପଦେ କହିଲେ, କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କରିଛନ୍ତି? କାରଣ ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତେ ଚାହିଁଛନ୍ତି।
ମୁଁ ପ୍ରାୟତଃ ପ୍ରତ୍ୟେକ ଦିନ ସକାଳୁ ଉଠିବି ମାନେ ମୁଁ ଯାହା ବି ହେଲେ ଜଗନ୍ନାଥଙ୍କ ଦର୍ଶନ କରିବି ମୋବାଇଲରେ। ମୋର ବି ପ୍ରତ୍ୟେକ ଦିନ ଆଜିକୁ ପ୍ରାୟ ହେଇଗଲାଣି ଗୋଟେ ବର୍ଷ, ମୁଁ ସବୁଦିନ ସକାଳୁ ଗୋଟେ ଷ୍ଟାଟସ୍ ଦିଏ ମୋବାଇଲରେ ଜଗନ୍ନାଥଙ୍କର। ମୋର ପ୍ରାୟ ସେଇ ଷ୍ଟାଟସ୍ ଦେଖି ମୋତେ ବହୁତ ଲୋକ, ଯେଉଁଦିନ ମୋର ଉଠିବା ଡେରି ହେଇଥାଏ, ମୋତେ ପ୍ରାୟ ମୋର ଯେଉଁମାନେ ଫ୍ରେଣ୍ଡ ଥାନ୍ତି ଫୋନ୍ କରନ୍ତି, ଆରେ ଆଜି ଉଠିନୁ କିରେ? ନା ମୁଁ ପଚାରେ କ'ଣ ପାଇଁ? ନା ଆମେ ଟିକେ ଜଗନ୍ନାଥଙ୍କ ଦର୍ଶନ ସକାଳୁ ଆଜି କରିଥାନ୍ତୁ, ତୋ ଷ୍ଟାଟସ୍ରେ ଭଲ ଲାଗେ, ସକାଳୁ ହେଲେ ତୋ ଷ୍ଟାଟସ୍ ଦେଖ ଜଗନ୍ନାଥ। ଆଉ ଗୋଟେ ଦିନ ମୋର ଏମିତି ଅସୁବିଧା ବି ଥାଏ, ମୁଁ ଯାଉଥାଏ ଘରକୁ, ବାଟରେ ମୋ ଗାଡ଼ିଟି ପଙ୍କଚର ହେଇଯାଏ, ବର୍ଷା ବି ହେଉଥାଏ। ମୁଁ ଠାକୁରଙ୍କୁ ଡାକୁଥାଏ କି କେଉଁଠି ଗୋଟେ ପଙ୍କଚର ଦୋକାନ ଖୋଲା ଥାଉ। 4ଟା ଖଣ୍ଡେ ପଙ୍କଚର ଦୋକାନ ବନ୍ଦ ଥିଲା। ଯାହା ହଉ ଠାକୁରଙ୍କୁ ଡାକି ଡାକି ମୁଁ ଜଗତପୁର ପାଖରେ ପଙ୍କଚର ଦୋକାନଟେ ପାଇଲି, ଭଲ ଲୋକଟେ ପାଇଲି। ମୋ ପାଖରେ ବି ପଇସା ବି ନଥାଏ, ମୋ ପାଖରେ 50ଟି ଟଙ୍କା ଥିଲା। ଯାହା ହଉ ସେ ମୋତେ 2ଟା ପଙ୍କଚର ହେଇଥିଲା, ସେ ମୋତେ ପଙ୍କଚରଟା ମାରିଦେଇଥିଲେ 50 ଟଙ୍କାରେ। ମୁଁ ଠାକୁରଙ୍କୁ ସେଇଦିନ ଜୟ ଜଗନ୍ନାଥ କହିକି ମୁଁ ସେଇଠୁ ପୁଣି ବାହାରିଥିଲି ଘରକୁ। ଇଏ ପ୍ରାୟ 2 ମାସ ତଳର ଘଟଣା।
ଆଜିକାଲି ଫୋନ୍ ପେ ସବୁ ସୁବିଧା ହେଲାଣି, କାହାକୁ କହିଦେଲେ ଫୋନ୍ ପେ କରି ପଠେଇଦେଲେ।
ଫୋନ୍ ପେ ସୁବିଧା ଥିଲା ସତ, କିନ୍ତୁ ମୋ ମୋବାଇଲଟି ବି ଚାର୍ଜ ନଥାଏ ସେଦିନ।
ଓହୋ, ଫୋନ୍ ପେ ମୋବାଇଲ ଚାର୍ଜ ନଥାଏ, ମାନେ ଫୋନ୍ ବି କାହାକୁ କରି ହେଉନଥାଏ?
ନାଇଁ ନାଇଁ।
ତାପରେ କେମିତି କ'ଣ ହେଲା?
ତାପରେ ଗଲା ଭିତରେ ଗୋଟିଏ ଟାୟାର ଦୋକାନଟେ ରୋଡ଼ କରରେ ଜଗତପୁର ଆଗକୁ, ସେ ବନ୍ଦ କରିବା କରିବା ହେଉଥିଲା ପ୍ରାୟ। ସେଇଠି ମୁଁ ଠାକୁରଙ୍କୁ ଡାକି ଡାକି ଯାଉଥାଏ, କେଉଁଠି ଗୋଟେ ମିଳିଯାଉ ମିଳିଯାଉ। ମୁଁ ସେଇ ପଙ୍କଚର ଟାୟାରରେ ବି ଟିକେ ଟିକେ ଗଡ଼େ, ମାନେ ଚଲେଇକି ଚଲେଇକି ଯାଉଥାଏ, ପଙ୍କଚର ହେଇଥାଏ। ଯାହା ହଉ ସେଠି ଗଲାବେଳକୁ ସେ ଖୋଲା ଥିଲା, ସେ ମାରିଦେଲା, ଭଲ ଲୋକଟେ ମୋ ଭାବଟା।
2ଟା ପଙ୍କଚର 50 ଟଙ୍କାରେ ହେଇଗଲା?
ଆଜ୍ଞା।
ଆଉ ପଇସା ଦେବାକୁ ପଡ଼ିଲାନି କି ନେଲେନି?
ନାଇଁ, ସେ ବି ଖୁସି ହେଇକି ମାରିଦେଇଥିଲେ ରାତି।
ଭାଇ ଯାହା ହଉ ରାତିରେ ସାହାଯ୍ୟ କରିଛନ୍ତି, ସେ ଭାଇକି ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏ ଭାଇଙ୍କି ବହୁତ ବହୁତ ଧନ୍ୟବାଦ ଦେବ। ଏହାକୁ କହନ୍ତି ମାନବିକତା। ଜଣେ ଲୋକ ରାତି ପୁଣି ପଇସା ନାହିଁ ଆଉ ପଞ୍ଚର ହେଇଯାଇଛି, ଦେଖିଲେ ତ। ଆମେ ଯଦି କାହାକୁ କୌଣସି ପ୍ରକାର ସାହାଯ୍ୟ କରିଥିବା, ସେ ମହାପ୍ରଭୁଙ୍କ ଆଗରେ ସର୍ବଜନ ସାମ୍ନାରେ ମଧ୍ୟ କହୁଛନ୍ତି, ଆଉ ତାକୁ ଭୁଲି ନାହାନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଦର୍ଶକ ପ୍ରେମୀ, ଜଗନ୍ନାଥ ପ୍ରେମୀମାନଙ୍କୁ କହୁଛି, ସଦା ସର୍ବଦା ସମାଜ କଲ୍ୟାଣ ପାଇଁ ଯେତିକି ବି ହଉ, ଯେତେବେଳେ ହଉ, ଯଦି ବି ତୁମ ଆଗରେ କିଏ ଅସୁବିଧାରେ ପଡ଼ିଛି, ଯେତିକି ତୁମେ ସାହାଯ୍ୟ କରିପାରିବ ସାହାଯ୍ୟ କରିକି ଯାଅ। ଏଇଟା ହେଲା ଗୋଟେ ବଡ଼ ଜିନିଷ, କାରଣ ମୁଁ ବି ହଇରାଣ ହେଇଥିଲି, ମୋତେ ବି ଜଣେ ସାହାଯ୍ୟ କରିଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଟିଭିରେ ଦେଖେ ନା, ଫେସବୁକ୍ରେ ମୁଁ ଜୟ ଜଗନ୍ନାଥ ଟିଭିର ଫ୍ୟାନ୍ ଗୋଟେ। ସବୁଦିନ ମୁଁ ପ୍ରାୟ ଜୟ ଜଗନ୍ନାଥ ଟିଭିର ଜଣେ ଦୁଇ ଜଣଙ୍କର ମୁଁ ଶୁଣେ।
ମୋବାଇଲରେ। ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଦୀପକ କୁମାର ସାହୁ। ଦୀପକ କୁମାର ସାହୁ।
ଦୀପକ କୁମାର ସାହୁ, କଟକ। କ'ଣ ଅନୁଭୂତି ଅଛି?
ମହାପ୍ରଭୁଙ୍କ ଆଜି ଯେଉଁ ନୀଳା ହେଲା, ଠାକୁରଙ୍କର ନୀଳା, ଆଜି ଆମେ ବସିଥିଲୁ ତିନି ସାଙ୍ଗ। ଆଜି ମହାପ୍ରଭୁଙ୍କ ଯାହାକି ଆମର ମନ ପକେଇଲେ ତାଙ୍କ ପାଖକୁ ଆସିବା ପାଇଁ।
ଆଗରୁ କେବେ ଆସିନଥିଲ?
ଆଗରୁ ଆସିଥିଲୁ।
କେବେ ଆସିଥିଲ?
ଆସିଥିଲୁ ଆମେ 6 ମାସ ତଳେ ଆସିଥିଲୁ।
ତା ପୂର୍ବରୁ?
ତା ପୂର୍ବରୁ ଆଉ ଆସିଥିଲୁ ରଥଯାତ୍ରା ବେଳକୁ ଆସୁ।
ରଥଯାତ୍ରା ତାମାନେ ବର୍ଷକେ 2-3 ଥର ଏମିତି ହେଇଯାଏ। କେତେ ବର୍ଷ ହେଲାଣି ଏମିତି ବର୍ଷକେ 2-3 ଥର ହେଇଯାଏ?
ବର୍ଷକୁ ତ ଆମେ 3-4 ଥର ଆସୁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଅନୁମାନ ଛୋଟବେଳୁ ମୁଁ ଆସିଛି ଆଜ୍ଞା।
କେତେ ବର୍ଷ ହବ?
ତ ଅବିକା 30 ବର୍ଷ ହେଲା, ମୁଁ 25 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆସି।
25-30 ବର୍ଷ ହେଲାଣି ମୁଁ ମହାପ୍ରଭୁଙ୍କ ପାଖକୁ ଆସୁଛି। ସବୁଠୁ ବଡ଼ ଅନୁଭୂତି ଜୀବନ କାଳ ଭିତରେ?
ମହାପ୍ରଭୁଙ୍କ ଯେଉଁ ନୀଳା ଆମ ପାଖରେ ଅଛି, ମହାପ୍ରଭୁଙ୍କ ଶକ୍ତି ଡୋରି ଦ୍ୱାରା ଆମକୁ ଟାଣି ଆଣୁଛନ୍ତି ମହାପ୍ରଭୁ। ପ୍ରତି ଏକାଦଶୀରେ ବି ଆମେ ଆସୁ।
କ'ଣ ପାଇଁ ଆସ?
ମହାପ୍ରଭୁଙ୍କ ଲୀଳା ସିଏ।
କ'ଣ ଲୀଳା? ତାଙ୍କ ଲୀଳା ତ ସିଏ କରୁଛନ୍ତି, ତମର କ'ଣ ହଉଛି?
ଆମକୁ ଟାଣୁଛନ୍ତି ବୋଲି ଆମେ।
କାହିଁ ଟାଣୁଛନ୍ତି, ମତେ କାହିଁ ଟାଣୁନାହାନ୍ତି?
ଭାବ ସିଏ ଜାଣିଥାନ୍ତି।
କେମିତି ସେ ଭାବ ଆମକୁ ଟିକେ କହିଲେ, କ'ଣ କେମିତି ହେଲା ଏ ଭାବ ଲାଗିଗଲା?
ଭାବ ତ ତାଙ୍କ ପାଖରେ ଲାଗିଯାଇଛି। ସେ ଯେତେ ଆଜ୍ଞା ସେଇ
କ'ଣ ହେଲା, ସେ କେମିତି କ'ଣ ହେଲା, କ'ଣ ଅନୁଭବ କଲେ ଯେ ନାଇଁ ପ୍ରକୃତରେ ଆଙ୍କ ବ୍ୟତୀତ, ମହାପ୍ରଭୁ ବ୍ୟତୀତ ଆଉ କେହି ନାହିଁ ଏ ଦୁନିଆରେ?
ଛୋଟବେଳୁ ମୋର ବାପା ନାହାନ୍ତି, ଯାହାକି ମୁଁ ତାଙ୍କୁ ବାପା ବୋଲି ଇଏ କରିଛି। ମା, ମୋ ମା ଅଛନ୍ତି ଘରେ, ବାପା ହେଲା ମୋର ଜଗନ୍ନାଥ। ଯାହାକି ଛୋଟବେଳୁ ମୁଁ ତାଙ୍କୁ ବାପା ରୂପେ ଇଏ କରି ଆସିଛି, ସିଏ ମୋତେ ଡୋରି ଲଗେଇ ଟାଣି।
ଛୋଟବେଳୁ ବାପା ନାହାନ୍ତି, କେତେ ବର୍ଷ ରହିଥିଲେ?
ଆଜ୍ଞା, ମୁଁ 5 ବର୍ଷର ହେଇଥିଲା, ଆମ ବାପା ନାହାନ୍ତି।
5 ବର୍ଷର ହେଇଥିଲେ ବାପାକୁ ହରେଇଛନ୍ତି। ତେଣୁ ମହାପ୍ରଭୁ ହିଁ ତାଙ୍କର ବାପା। ତେଣୁ ଆଉ ଏଠି କିଛି କହିହେବନି, କେତେବେଳେ ବାପାଙ୍କ ଡାକରା ଆସିଯାଏ।
ତାଙ୍କ ମୁହଁକୁ ଚାହିଁଦେଲେ ବାପାର ମୁହଁ ମୋର ଦେଖାଯାଏ ତାଙ୍କ ପାଖରେ ଆଜ୍ଞା। ତାଙ୍କକୁ ଦେଖିଦେଲେ ବାପାର ସ୍ମୃତି, ମୁଁ ଯାହାକି ଯାହା ହରେଇଥିଲି ତାଙ୍କରି ପାଖରେ ସବୁ ମୁଁ ପାଇଯାଏ।
କେବେ କେମିତି ଡାକିଛ ଭଲରେ ମନ୍ଦରେ ଶୁଣିଛନ୍ତି?
ଆଜ୍ଞା, ଯେତେବେଳେ ଯାହା ମାଗିଥାଏ ପ୍ରଭୁ ମୋତେ ଦେଇଥାନ୍ତି। ଯେତେବେଳେ ଯେକୌଣସି ବେପାର ହଉ, ଯେକୌଣସି କାମରେ ବି ହଉ, ସବୁ ବାପରେ ମୋର ମହାପ୍ରଭୁଙ୍କୁ ଡାକିଦେଲେ ସବୁ।
ଗୋଟିଏ ଉଦାହରଣ, ବେପାର ହଉ କି କୌଣସି କାମରେ ଗୋଟିଏ ଉଦାହରଣ।
ସବୁ ଜିନିଷ ଆଜ୍ଞା ମୋତେ ମିଳିଛି।
ସବୁ ଭିତରୁ ଗୋଟିଏ କ'ଣ ମିଳିଛି?
ସବୁ ଯାହା ମୁଁ କହିଥାଏ ବେପାର ମୋର ଭଲ ହେଇଥାଏ, ସବୁ କରିଥାଏ।
କେମିତି କୋଉ ଦିନ ଏମିତି ଗଲା ବେଳକୁ ମହାପ୍ରଭୁଙ୍କୁ ଡାକିଛ ଯେ ସେଦିନର ବେପାର ସବୁଠୁ ଭଲ ହେଇଛି?
ମୁଁ ସଦାବେଳେ ଉଠିଲେ ମହାପ୍ରଭୁଙ୍କୁ ଆଗେ ପ୍ରଣାମ କରେ, ସଂସାର ସବୁବେଳେ ସୁଖ ରଖନ୍ତୁ ମହାପ୍ରଭୁ। ତାପରେ ମୋର ମା ତାରିଣୀଙ୍କୁ, ମୋ ମାଆଙ୍କୁ ସବୁବେଳେ ମା, ମୁଁ ମୋ ନିଜ ପାଇଁ କିଛି ନ ମାଗେ, ସଂସାରର ଭଲ କେମିତି ହଉଥିବ ମା ପ୍ରଭୁଙ୍କୁ ସବୁବେଳେ ମୁଁ ମାଗେ। ମା ତାରିଣୀଙ୍କୁ ମାଗେ, ମା ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସଦାବେଳେ ଉଠିଲେ ମାନେ ଗାଧେଇ ସାରିଲେ ପ୍ରଣାମ କରିବି ହାତ ଯୋଡ଼ିକି ପ୍ରଭୁଙ୍କୁ।
ମାଗିଲେ ଦିଅନ୍ତି ସେ?
ସଂସାରର କଲ୍ୟାଣ କରେ। ମୁଁ
ଆପଣଙ୍କୁ କ'ଣ ଦେଇଛନ୍ତି? ସଂସାର ତ ସେ ପାଳୁଛନ୍ତି, ଚିନ୍ତା ନାହିଁ, କ'ଣ ଦେଇଛନ୍ତି?
ମୋତେ ତ ସବୁ ଜିନିଷ ଦେଇଛନ୍ତି।
ମାଗିଲେ କୋଉ ଦିନ ମାଗିଛ ଏଇ ଜିନିଷଟା କେହି ଦେଇପାରୁନଥିଲେ, ମହାପ୍ରଭୁ ଦେଇଛନ୍ତି?
ଆଜ୍ଞା, ସାଙ୍ଗସାଥି ଯେତେବେଳେ ଯିଏ ମନା କରିଦେଲେ ସେତେବେଳେ ମୋ ପାଖରେ ପଇସା ବି ନଥାନ୍ତି, କିନ୍ତୁ ଆମର ମଉସା ବି ଜଣେ ଏକ୍ସପର୍ଟ କରିଥିଲେ, ସେଇ ଟାଇମ୍ରେ ସବୁ କାମ ମୋତେ ତୁଲେଇବାକୁ ପଡ଼ିଥିଲା। ମହାପ୍ରଭୁ କେଉଁଠୁ ପଇସା ଆଣିକି କରିଲେ ମୋ କାମ, ସେ ମହାପ୍ରଭୁଙ୍କୁ ଜଣା।
ବେଳେବେଳେ ଏମିତି ହୁଏ, ସବୁଠୁ ବଡ଼ କଷ୍ଟ ଯଦି ଅର୍ଥ କଷ୍ଟ ଆସିଯାଏ, ତାକୁ କେହି ତୁଲେଇ ପାରନ୍ତିନି, ତେବେ ବାଧ୍ୟ ହେଇକି ଦି ହାତ ଟେକି ଦେଇ ମହାପ୍ରଭୁ ଏ ଅର୍ଥ କଷ୍ଟଟା କେମିତି ଦୂରେଇ ଦିଅ, ଆଉ ମହାପ୍ରଭୁ ଦୂରେଇ ଦିଅନ୍ତି। ଯାହା ହଉ, ଭଲ ସୁନ୍ଦର କଥାଟିଏ ମଧ୍ୟ। ଆଉ ମହାପ୍ରଭୁ ଏମିତି ସଦାବେଳେ ଚାହିଁଥାନ୍ତି ଭକ୍ତର ଭାବର କଥା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଆମେ ସବୁବେଳେ ଦେଖୁଛୁ ଆଜ୍ଞା। ଟିଭିରେ ମୁଁ ସବୁବେଳେ ଦେଖେ, ମୋବାଇଲରୁ ବି ବେଳେବେଳେ ବି ସବୁବେଳେ ଦେଖେ ମୋବାଇଲ ୟୁଟ୍ୟୁବରେ। ମହାପ୍ରଭୁଙ୍କ ଲୀଳା ସମସ୍ତଙ୍କ ଏଇଠିକି ଆସନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରେ ଯେତିକି ଦିନ ଆମେ ବଞ୍ଚିଥିବା ସେତିକି ମହାପ୍ରଭୁଙ୍କୁ ହାତ ଯୋଡ଼ି ନମସ୍କାର, ପ୍ରଭୁଙ୍କ ପାଖରେ ଏଇ ଜୀବନକୁ ଆମେ ବିତେଇ ଦେଇକି ଯିବା।
ଓ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା। ଜୟ ଜଗନ୍ନାଥ। ଦେଖି ମା, ଏ ମଝିକି ଠିଆ ହେଇଯାଆନ୍ତୁ। ହଁ, ମଝି ଉପରେ ନା କହିଲେ?
ଜୟ ଶ୍ରୀ ଜଗନ୍ନାଥ। ବହୁତ କିଛି ଅନୁଭୂତି ଅଛି।
ନା କୁହନ୍ତୁ।
ମୋ ନାଁ ସ୍ନେହ। ମୁଁ ବହୁତ କିଛି ଜଗନ୍ନାଥ ପାଖରୁ ବହୁତ କିଛି ଅନୁଭୂତି।
ମା, କୋଉଠୁ ଆସିଛନ୍ତି?
ମୁଁ କେଉଁଝରରୁ ଆସିଛି, ରହିଲିଣି 14 ବର୍ଷ ହେଲା ପୁରୀରେ।
କେଉଁଝରରୁ ଆସିଛନ୍ତି, 14 ବର୍ଷ ହେଲା ପୁରୀରେ। ଆଉ କେଉଁଝର ଯିବାକୁ ମନ କରୁନାହାନ୍ତି?
ଆଉ ତ ମୋତେ ଇଚ୍ଛା ହୁଏନି, ଯଦି ଯାଏ ମାସେ 15 ଦିନ ରହିକିରି ପଳେଇ ଆସେ। ଆଉ
ଆପଣଙ୍କ ନାଁ କଣ କହିଲେ? ସ୍ନେହ। ମହାପ୍ରଭୁ ସ୍ନେହ ଲଗେଇଦେଲେ।
ଆଜ୍ଞା, କହି।
ମହାପ୍ରଭୁ ଆପଣଙ୍କଠି ସ୍ନେହ ଲଗେଇଦେଲେ ନା ଆପଣଙ୍କ ସ୍ନେହଟା ମହାପ୍ରଭୁଙ୍କଠି ଲାଗିଲା? କଣ କେମିତି ହେଲା କହିଲେ ଟିକେ?
ଆଜ୍ଞା, ବହୁତ ଚାହିଁଥିଲି ଭଗବାନଙ୍କ ଚରଣ ତଳେ ଶରଣ ନେବି, କିନ୍ତୁ ତାଙ୍କର ଏମିତି ସେ ଅନ୍ତର୍ଯାମୀ, ଅନ୍ତର ଜାଣିପାରନ୍ତି, ବୁଝିପାରିଲେନି। ମୁଁ ମନେ ମନେ ଭାବିଥିଲି, ହେ ଭଗବାନ, ମୋତେ କି ତୁମରି ଚରଣ ତଳେ ଥରେ ଶରଣ ଦିଅ ପ୍ରଭୁ। ଆଜି ପର୍ଯ୍ୟନ୍ତ ମୋତେ 14 ବର୍ଷ ହେଲା ମୋତେ ମୋ ରଖିଛନ୍ତି ପାଖରେ। ଯାଏ ଗାଁକୁ, ଏମିତି ଗାଁରେ କେଉଁଝରରେ ମୁଁ ରହିପାରେନି, ଖାଲି ଭଗବାନଙ୍କ ଦର୍ଶନ କରିବା ପାଇଁ ମନ ହୁଏ। ଆଉ ଏମିତି ବି ବହୁତ ଇଚ୍ଛା ହୁଏ, ହେ ଭଗବାନ, ତୁମ ପାଖରୁ କେବେ ବି ମୋତେ ଛାଡ଼ନା।
ଏମିତି କଣ ଘଟଣା ଘଟିଲା ଯାହାଫଳରେ କି ଆପଣ 14 ବର୍ଷ ହେଲା ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲେଣି ଆଉ ଯିବାକୁ ମନ ହଉନି? ଯୋଉ ଦିନଠୁ ଆସିଲେ ସେଇ ଦିନଠୁ କହିଲେ ଯେ ନାଇଁ ମୁଁ କେମିତି କଣ ରହିଲେ, କଣ ଟିକେ କହିଲେ?
ସେ ସେମିତି କିଛି ଜଞ୍ଜାଳ ତ ନାହିଁ। ଛୁଆମାନେ ବଡ଼ ହେଇଗଲେ, ଛୁଆମାନେ ଚାକିରି କଲେ, ତାଙ୍କ ପିଲାମାନଙ୍କ ଜଞ୍ଜାଳ ସେ ବୁଝିଲେ। ତେଣୁ ମୋତେ ଇଚ୍ଛା ହେଲା ଭଗବାନଙ୍କ ଦର୍ଶନରେ ରହିବି। ଆଉ ତେଣୁ ଭଗବାନ ମୋତେ ନେଇ ଆସିଛନ୍ତି ପାଖକୁ।
ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖର ସବୁଠୁ ଗୋଟେ ବଡ଼ ଅନୁଭୂତି, ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ଆଜ୍ଞା, ମୁଁ ବଡ଼ ଅନୁଭୂତି କ'ଣ, ବହୁତ କିଛି ମନେ ମନେ ଭାବିଲି ଥରେ ଏମିତି ବର୍ଷାରେ ଭିଜୁଥାଏ, ଏ ଭଗବାନ, ତୁମ ଦର୍ଶନ କେମିତି କରିବି, ଖଣ୍ଡେ ଛତା ଯାଇକିରି କିଣିବି ଆଉ ସେ ଛତା ଧରିକି ଯାଇକି ତୁମ ଦର୍ଶନ କରିବି ବଡ଼ଦାଣ୍ଡରେ। କିନ୍ତୁ ମୋ ପଛରୁ ଜଣେ ସାଧୁ ବାବା ଆସିକିରି ମୋତେ କହିଲେ, ମା, ତୋର ଛତା ଦରକାର, ତୁ ନେ। ସେଇଠୁ ମୁଁ ଭାବିଲି ଭଗବାନଙ୍କର ବହୁତ ବଡ଼, ସେ ଅନ୍ତର୍ଯାମୀ, ସବୁ କିଛି ଜାଣିପାରନ୍ତି। ତେଣୁ ମୁଁ କହିଲି, ଇଏ ସାଧୁ ବାବା କେମିତି ଜାଣିଲେ ମୁଁ ଛତା କିଣୁଛି ବୋଲି କି ଛତା କିଣିବା ପାଇଁ ଆସିଛି ବୋଲି? ତେଣୁ ସିଏ ଫିସିରି ଫିସିରି ବର୍ଷା ହେଉଥାଏ, ତଥାପି ସିଏ ମୋତେ ଆସିକି ମୋ ପଛେ ପଛେ ମୋତେ ଦେଲେ, ନେ ମା ଛତାଟେ। ମୁଁ କହିଲି, ଆପଣ କେମିତି ଜାଣିଲେ ମୁଁ ଛତା ପାଇଁ ଆସିଛି ବୋଲି? ନା, ମୁଁ ତ ଜାଣିଗଲି। ଆଉ ମୁଁ କହିଲି, ଆପଣ ଯେ ଭିଜୁଛନ୍ତି। ନାଇଁ ନାଇଁ, ମୁଁ ଭିଜୁନି ମା, ତୁ ନେ। ତେଣୁ ମୋତେ ସିଏ ବହୁତ ଅନ୍ତର୍ଯାମୀ। ଆଉ ଥରେ ବି ଇଚ୍ଛା ହେଲା, ହେ ଭଗବାନ, ତମ କେମିତି, ମୁଁ ତ ତୁମ ପାଖକୁ ଯାଇପାରୁନି, କେମିତି ଟିକେ ପୋଡ଼, ଛେନା ପୋଡ଼ ଟିକେ ଦିଅନ୍ତି। ସିଏ ଆପେ କିଏ ଜଣେ ଭିତରୁ ବାହାରିକିରି ମୋଟା ଲୋକ ଜଣେ ଆସିକିରି କହିଲେ, ଦେନି ମା ପଇସା, ମୁଁ ଛେନାପୋଡ଼ ଖାଇବି। ବହୁତ କିଛି ଅନୁଭୂତି ଜଗନ୍ନାଥଙ୍କ ପାଇଁ ରହିଛି ପ୍ରଭୁ ମୋ ପାଖରେ। ଆଉ ମୁଁ କିନ୍ତୁ ସବୁଟା ଖୋଲିକିରି କହିପାରୁନି ସେ।
ଆପଣ କଣ କରୁଥିଲେ, କଣ କରନ୍ତି?
ଆଜ୍ଞା, ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ଥିଲେ। ଯାହା ହଉ, ପିଲାମାନେ ସମସ୍ତେ ପାରିଗଲେଣି, ଆଉ ଆପଣ ମହାପ୍ରଭୁଙ୍କ ପାଖରେ 14 ବର୍ଷ ହେଲା ଏଇ ପୁରୀରେ ରହିଯାଉଛନ୍ତି। ପୁରୀରେ କୋଉଠି ରହୁଛନ୍ତି?
ପୁରୀରେ ମୁଁ ଏଇ ମାଟି ମଣ୍ଡପ ସାହି ଜନାର୍ଦ୍ଦନ ଲଜରେ ରହୁଛି। ଜନାର୍ଦ୍ଦନ ଲଜରେ ସେଠି ଭଡ଼ା ନେଇକରି 14 ବର୍ଷ ହେଲା ମୁଁ ରହିଲିଣି। ତାଙ୍କ ସେଠି ବି ଦକ୍ଷିଣ ଦ୍ୱାରେ ସବୁଆଡ଼େ ବୁଲି ବୁଲି ମୁଁ ଏମିତି ଭଡ଼ା ନେଇକି ରହୁଛି। ଇଚ୍ଛା ହେଉନି ରହିବା ପାଇଁ। ଏଇ ନାତୁଣୀ ବି ଏଇଲା ଟିକେ ନାଁ କରିଛି, ସେ ଯେଉଁ ହର ହର ଶମ୍ଭୁରେ ମଧ୍ୟ ହେଇଛି, ହେଉଛି ଏଇଟା ଯେଉଁ ନାଁ କରନ୍ତି ମ।
ସିଏ ଯିଏ ଯାହା ନାଁ କରୁଛନ୍ତି, ସବୁ ତ ନାଁ ଆମେ ପାଖରେ ରହିଛେ ଆଉ।
ନିର୍ଦ୍ଦେଶରେ। ଆଉ ତାପରେ ବି ବଡ଼ ପୁଅ MBA pass କରିକି, MBA କରିକିରି ସିଏ ମ୍ୟାନେଜମେଣ୍ଟ ପାସ୍ କରିକି ସିଏ ବି ମଧ୍ୟ ଫାଇନାନ୍ସରେ ଅଛି। ସାନ ପୁଅ ମଧ୍ୟ ଫାର୍ମାସ। ତେଣୁ ତାଙ୍କ ଚିନ୍ତା ମୋର ନାହିଁ। ଖାଲି ଇଚ୍ଛା ଯେ ମୋର କେମିତି ମୋ ସାଥୀ, ମୋ ମିଷ୍ଟର ମୋ ପାଖରେ ଆସିକି ରହନ୍ତେ, ମୁଁ ଆହୁରି ଭଗବାନ ପାଖରେ ଆହୁରି ମୋ ଚିରକାଳ ମୁଁ ତାଙ୍କ ପାଖରେ ବଞ୍ଚି।
ମିଷ୍ଟର କେଉଁଝରରୁ ଆସିବାକୁ ମନ କରୁନାହାନ୍ତି?
ଇଚ୍ଛା କରୁନାହାନ୍ତି। ସିଏ ଘର ପାଖରୁ ଜମା ଆସିବାକୁ ଇଚ୍ଛା କରୁନାହାନ୍ତି।
ତାଙ୍କର ଜନ୍ମମାଟିର ମୋହ ଛାଡ଼ିନି, ଆଙ୍କର ମହାପ୍ରଭୁଙ୍କ ପାଦ ତଳର ମୋହ ଛାଡ଼ିନି। ଆଉ ଦେଖାଯାଉ କାହା କାହା ପଲା ଭାରି ପଡୁଛି, କି କୁଆଡ଼ିକି ଯାଉଛି। ଇଏ ରହୁଛନ୍ତି ସିଏ ତ ବାୟୋଡାଟା ଆମର ସମସ୍ତେ ଯାହା ମହାପ୍ରଭୁ ଭଲ ରଖିଛନ୍ତି।
ଚାକିରି, ପୁଅ ବି।
ସିଏ ବାୟୋଡାଟା କିଛି ବାୟୋଡାଟା ଅପେକ୍ଷା ସେଇଠି ଅନୁଭୂତିଟା। ଏଇଠି ଗୋଟେ ଭଲ କଥା କହିଲେ, ମହାପ୍ରଭୁଙ୍କ ପାଖରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଯାଇଛି ଯେ ଜଣକ ମନ କେଉଁଝରରେ, ଆଉ ଜଣକ ମନ ପୁରୀରେ। ଦେଖାଯାଉ ଆଉ ଥରକୁ ଆସିଲେ କ'ଣ ସମାଧାନ ହେଲା ଆପଣ କହିବେ ଆଉ କ'ଣ।
ସେ ଆସନ୍ତି ଯାଆନ୍ତି, କିନ୍ତୁ ମୋର ବହୁତ ଇଚ୍ଛା ଯେ ସିଏ ଆସିକିରି 2 ମାସ ରହିବେ, ଆମେ ସାଙ୍ଗ ହେଇକି ଯିବୁ, ଫେରି ଆସିବୁ। ଏମିତି ଶେଷ ପର୍ଯ୍ୟନ୍ତ କେଉଁ ଦିନ ଭଗବାନ ଆଣିବେ ତାଙ୍କ ଇଚ୍ଛା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହୁଛି, ଭଗବାନଙ୍କ ଦର୍ଶନ କରି କରି ସମୟ ଏମିତି ପାର କରିବା ଶେଷ ଟାଇମଟା, ଏତିକି ଦର୍ଶକମାନଙ୍କୁ କହୁଛି। ଆଉ ଆଜ୍ଞା, ମୁଁ ଦେଖେ ମଝିରେ ମଝିରେ, ଏଠି ତ ନାହିଁ, ତେବେ ବି ମୁଁ ଘରେ ଦେଖେ।
ଆପଣଙ୍କ ପାଇଁ ଗୋଟେ ମିଛ ଯନ୍ତ୍ର ବଡ଼ ନା ଛୋଟ ଅଛି?
ଆଜ୍ଞା?
ମିଛ ଯନ୍ତ୍ର ମ।
ମିଛ ଯନ୍ତ୍ର ଏଇଟା ମୋବାଇଲଟା ନୁହଁ।
ଆଚ୍ଛା, ସେଟା ଅଛି, ସେଇଟାରେ ବି ଦେଖେ। ହଁ, ସେଟା ବି ଦେଖେ।
ମୋବାଇଲଟାକୁ ମିଛ ଯନ୍ତ୍ର ନୁହଁ, ଏଇଠି ଅଛି ସିଂହ, କିଛିଟା ବି ସତ।
ହଁ।
ନାଇଁ, ତାକୁ ଆମେ ଯୋଉ ଭଳି ବ୍ୟବହାର କରିପାରିବା, ମିଛ ଭଳି ବ୍ୟବହାର କଲେ ମିଛ, ସତ ଭଳି ବ୍ୟବହାର କଲେ ସତ।
ମୁଁ ଆଜି ପର୍ଯ୍ୟନ୍ତ କିଛି ଜାଣିନି। ମୁଁ ତ ସବୁବେଳେ ଭଗବାନଙ୍କ ଟିକେ ଭଜନ ଫଜନ ଶୁଣିବାକୁ ଭଲ ପାଏ, ତାପରେ ବି ଟିକେ ନ୍ୟୁଜ୍ ଶୁଣିବାକୁ ଭଲ ପାଏ, ଟିକେ ମୋବାଇଲଟା ମଝିରେ ମଝିରେ।
ସେଇଟା ଯାହା ହଉ, ଟିଭିରେ ଜୟ ଜଗନ୍ନାଥ ଟିଭି ଯେଉଁ ମୋବାଇଲଟା ଧରୁଛନ୍ତି ତା ଦେହରେ ଟିକେ ଟିକେ ଦେଖୁଥାନ୍ତୁ, କାହିଁକିନା ଯେଉଁଦିନ ନ ଆସିପାରିବେ ମହାପ୍ରଭୁଙ୍କ ସିଂହଦ୍ୱାର, ଯାନି ଯାତ୍ରା, ପତିତପାବନଙ୍କ ମୁଖ ଏଗୁଡ଼ିକ ଦେଖିବେ, ଆପଣଙ୍କୁ ଭାରି ଶାନ୍ତି ଲାଗିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁଞ୍ଜି ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
ତ୍ରିଲୋଚନ ତ୍ରିନାଥ ବରାଳ, ଯାଜପୁର ଧର୍ମଶାଳା ଭୁବନ ଗ୍ରାମ।
ତ୍ରିଲୋଚନ, ଭଲ ନାଁଟି ତ୍ରିଲୋଚନ, ହର ହର ମହାଦେବ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତ ଠାକୁରଙ୍କର ବହୁତ। ମୁଁ ଆଗ ପ୍ରାୟ ଟାଇମ୍ ପୁରୀ ଆସେ ଜଗନ୍ନାଥଙ୍କର। ମୁଁ ମାନେ ଏମିତି କହୁନି ମୁଁ ଏମିତି ଭକ୍ତ, ଯେତେବେଳେ ମନ ହେବ, ଯେତେବେଳେ ବି ମୁଁ ଆକ୍ଚୁଆଲି ଭୁବନେଶ୍ୱର ରହୁଛି, ଯେତେବେଳେ ମନ ହେବ 9ଟା 8ଟା, ଯେତେବେଳେ ମାନେ ମାସରେ 2-3 ଥର ମିନିମମ୍ ପକ୍କା।
କ'ଣ ପାଇଁ ଆପଣ ଭୁବନେଶ୍ୱର ରହୁଛନ୍ତି, ମୋ ମନ ହବ ପୁରୀ ପଳେଇବି, କାହିଁକି ପୁରୀ ପଳେଇବେ, କାରଣ କ'ଣ?
ଠାକୁରଙ୍କୁ ଗୋଟେ ମୋର ଠାକୁରଙ୍କ ପ୍ରତି ବହୁତ ବହୁତ ଶ୍ରଦ୍ଧା, ସିଏ ତ ଶ୍ରଦ୍ଧାର ଠାକୁର।
କେମିତି ସେ ଶ୍ରଦ୍ଧା, ବିଶ୍ୱାସ?
ବିଶ୍ୱାସ ତ ପିଲାଦିନୁ ଅଛି।
କେମିତି ବିଶ୍ୱାସ, କ'ଣ ହେଲା ବିଶ୍ୱାସଟା ବେଶୀ ପ୍ରଗାଢ଼ ହେଇଗଲା?
ଆମର ଆକ୍ଚୁଆଲି ନିଜସ୍ୱ ଜଗନ୍ନାଥଙ୍କ ମନ୍ଦିର ଅଛି, ଯେଉଁଟାକି ସେ ବାପା ଚଲଉ ସବୁ ସେସବୁ ଅଛି। ତାପରେ ମୋର ସଡ଼ନ୍ ଲାଇଫଟା ଯେମିତି ଚାଲିଥିଲା ଚାଲିଥିଲା, 19ରେ ଦେହ ଟିକେ ଖରାପ ହେଲା। ସଡ଼ନ୍ ଦେହ ଖରାପ ହେଲା ପରେ ସାଇକୋଲୋଜିକାଲି ମୁଁ ଏତେ ହେଇଗଲି, ମାନସିକ ଯନ୍ତ୍ରଣା ବଢ଼ିଗଲା, କାମଧନ୍ଦା କରିପାରିଲିନି। ମୁଁ ଗୋଟେ ଆଇଟିରେ କାମ କରୁଛି ଗୋଟେ କମ୍ପାନୀରେ, ତ ସେଥିପାଇଁ ତାପରେ ଡକ୍ଟର ଏସବୁ ସବୁ ଟେଷ୍ଟ ଫେଷ୍ଟ ସବୁ କଲେ, ଆହୁରି ପୁରା ମାନସିକ ଯନ୍ତ୍ରଣା ଏତେ ବଢ଼ିଗଲା, ଠାକୁରଙ୍କ ପ୍ରତି ଆସିଲି। ତାପରେ ଠାକୁରଙ୍କୁ ଜଣାଇଲା ପରେ ବହୁତ ଆଶ୍ୱାସନା ମିଳିଲା। ତାପରେ ଦେହ ବି ଭଲ ଅଛି ଏବେ, ଦେହ ସେମିତି ଆଉ ଇଏ କିଛି ନାହିଁ ମୋର, କୌଣସି ପ୍ରକାର ଟେଷ୍ଟରେ ବି କିଛି ସେମିତି ମୁଁ ଯେଉଁ
ଆପଣଙ୍କର ଯେଉଁ ମାନସିକ ଯନ୍ତ୍ରଣାଟା ବଢ଼ି ଯାଇଥିଲା, ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ତାର ଉପଶମ ହେଇଗଲା। ଅନୁମାନ କେତେ ଦିନ ପର୍ଯ୍ୟନ୍ତ ଆପଣ ସେ ମାନସିକ ଯନ୍ତ୍ରଣାରେ ଆକ୍ରାନ୍ତ ରହିଲେ?
ମୁଁ ପ୍ରାୟ 6 ମନ୍ଥ, 6 ମାସ ଭଳିଆ ବହୁତ ପୁରା ମାନେ କାମ ଧନ୍ଦା ଠିକ୍ସେ କରିପାରିଲି ନାହିଁ, ମାନେ ମାନସିକ ଦୁଶ୍ଚିନ୍ତା କେମିତି ଭାବିଲି ଜବ୍କୁ ଯାଇପାରିବି ନାହିଁ, ଇଏ କରିବି ନାହିଁ, ସବୁ ବହୁତ ପ୍ରକାର ଯନ୍ତ୍ରଣା ପାଇଛି। ତାପରେ ଠାକୁରଙ୍କୁ ଆସିକି ବହୁତ ସେବେଠାରୁ ଠାରୁ ଏବେ ଏତେ ମାନେ ଠାକୁର ପ୍ରିୟ ହେଇଗଲେ ଯାଇକି ଗୋଟେ ମାସରେ 2-3 ଥର ମୁଁ ନ ଆସିଲେ ନିଜକୁ ମୁଁ ଇଏ କରିପାରେ ନା, ଯାହା ବି ହେଲେ ମୋତେ ଆସିବାକୁ ପଡ଼େ। ଠାକୁରଙ୍କୁ ବହୁତ କିଛି ମୁଁ ନିଜକୁ ଜଣାଏ ଯେ ରାତି 9:30 9ଟା 10ଟା ପର୍ଯ୍ୟନ୍ତ ୱେଟ୍ କରେ, ମାନେ ଭକ୍ତ ଭିଡ଼ ଥିବ, ଦର୍ଶନ କରିକି ଯାଏ। ଏଇ ତ ଚାଲିଛି।
ବାସ୍ତବରେ ଗୋଟେ ଭଲ କଥା ଭାଗବତରେ ସନ୍ଥ ଜଗନ୍ନାଥ ଦାସଙ୍କ କଥାରେ ଆସିଛି, ଓଡ଼ିଆ ଭାଗବତରେ, ଏମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ବାସ୍ତବରେ ଯେଉଁ ମାନସିକ ପରିବର୍ତ୍ତନ ଆସେ, ମାନସିକ ବିଚଳିତ ଆସେ, ଏଇଟା କରିବି ସେଇଟା କରିବି, କ'ଣ କରିବି, କିଛି କରିପାରୁନି, ବେଳେବେଳେ ମୁଣ୍ଡରେ ହାତ ଦେଇ ଥିରେଇକି ବସି ପଡ଼ିବି। ଯେତେବେଳେ ମସ୍ତିଷ୍କ ଭାରସାମ୍ୟ ଯେତେବେଳେ ହରେଇବ, ସେ କାମ କ'ଣ କରିବି ବୁଝିବ। ସେତେବେଳେ ଗୋଟିଏ ଜାଗା ମନକୁ ସ୍ଥିର କରିବା ପାଇଁ ମହାପ୍ରଭୁ, ଆଉ ଯେଉଁ ଜାଗାରେ ପହଞ୍ଚିଲା ପରେ ସେ ସମାଧାନ ହେଇଗଲା, ମହାପ୍ରଭୁଙ୍କୁ ସେଇ ଦିନଠୁ ଆଉ ନ ଦେଖିଲେ ରହିପାରୁନାହାନ୍ତି। ଭଲ ଅନୁଭୂତିଟିଏ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି, ଠାକୁର ଜଗନ୍ନାଥ ଯିଏ ଆମ ଜଗତର ନାଥ, ଶ୍ରଦ୍ଧାର ଠାକୁର, ଭକ୍ତିର ଠାକୁର, ଏ ତାଙ୍କ ପ୍ରତି ବିଶ୍ୱାସ ରହିଲେ ରଖିଲେ ମାନେ ଆପଣ ନିଶ୍ଚିତ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା ଥିବ ନିଶ୍ଚିତ ପୂରଣ ହେବ। କର୍ତ୍ତବ୍ୟ ଠିକ୍ କର, କର୍ମ ଠିକ୍ ଥିଲେ ଭଗବାନ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ। ମୋତେ ଯେମିତି ସାହାଯ୍ୟ କରିଛନ୍ତି, ମୁଁ ଯେମିତି ଠିକ୍ ଏବେ ଚାଲିଛି, ସେମିତି ସମସ୍ତଙ୍କୁ ସେମିତି ଚଲାନ୍ତୁ। ସମସ୍ତଙ୍କର ପଥ ସୁଦୃଢ଼ ହଉ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କର ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ଆଜି ତ ମୁଁ ଶୁଣିଲି ଦର୍ଶନ ହେଇପାରିବନି, ଠାକୁର ଅନଶନ ଘରେ ଅଛନ୍ତି।
15 ଦିନ ହେଲା ଅଛନ୍ତି।
ଅଛନ୍ତି, ତଥାପି ମୁଁ ଆସିଥିଲି।
ତ 13 ଦିନ ହେଇଗଲା।
ମୁଁ ଆସିଥିଲି ଆକ୍ଚୁଆଲି ଠାକୁରଙ୍କ ଦର୍ଶନ।
13 ଦିନ ହେଇନି, ତ୍ରୟୋଦଶୀ ଆଜି।
ଠାକୁରଙ୍କ ଦର୍ଶନ ନ ହଉ, କିନ୍ତୁ ମୁଁ ତାଙ୍କ ବଡ଼ଦାଣ୍ଡରେ ବୁଲିକି ଆଉ ସିଂହଦ୍ୱାର ସାମ୍ନାରେ ଟିକେ ମୋର ଦୁଃଖ ଯାହା ଅଛି ଜଣେଇକି ଆସିବି। ଏଇଟା ମୋର ଜଣେଇକି ଆସିଥିଲି। ଯାହା ହଉ, ମୁଁ ଏଠି ରହିଲିଣି ବହୁତ ସମୟ, ତାର ଏବେ ପଳେଇବି ଆଉ।
ଆଉ ଭିତର ଆଡ଼େ ଟିକେ ବୁଲାବୁଲି କରି ଯିବେନି?
ହଁ, ଭିତର ଆଡ଼େ ବୁଲାବୁଲି କରିକି ଯିବି।
ଭିତର ଆଡ଼େ ଟିକେ ବୁଲାବୁଲି କରିକି ଯିବେ, କାରଣ ଅଣସର ପଟି ଦିଅଙ୍କୁ ଟିକେ ଦେଖିକି ଯିବେ। ସେଇ ଯେଉଁ ପଟି ଦିଅଁ ଅଛନ୍ତି, ତାଟି ବନ୍ଧା ହେଇଛି, ତାଟି ପଛପଟେ ମହାପ୍ରଭୁ ଅଛନ୍ତି। ସେ କେହି ଜାଣନ୍ତିନି, ଲୁଚିକି ଅଛନ୍ତି। ସେ ଦେଖୁଛନ୍ତି ମୁଁ ଆଉ ଏତେ ଜଞ୍ଜାଳ, ଏ ଯେଉଁ କହନ୍ତିନି ମହାପ୍ରଭୁ ବର୍ତ୍ତମାନ ଡିପ୍ରେସନ୍ ରହିଛନ୍ତି ନା ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ମାନେ ମୁଁ ଏଇଠି ରହିବି, ତମେ ତମର ଯାହା କରୁଛ କରୁଛ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସେମିତି ସବୁବେଳେ ତ ଦେଖିବନି, ବ୍ୟସ୍ତ ଜୀବନ।
କିଛି ବ୍ୟସ୍ତ ନୁହଁ ଆପଣ।
ଆପଣ ଯଦି ଏତିକି କାମ, ଏବେ କିଛି କାମ ଆପଣଙ୍କ ଉପରେ ଲୋଡ଼ ନାହିଁ। ଲୋଡ଼ ଯଦି ରହିବ ତ ଆପଣ ଖାଇବାକୁ ଫୁର୍ସତ ପାଇବେନି। ଜଣେ ଲୋକ ଖାଇଦେଲେ ମୋ ପେଟ ପୁରି ଯାଆନ୍ତି କି ଏଇଆ ଭାବିବେ। ତେଣୁ ଯେତେବେଳେ ଉଠୁଛନ୍ତି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଟିକେ, ଜଗନ୍ନାଥଙ୍କୁ ମୋବାଇଲରେ ଟିକେ ଆଗ ଦେଖିଦିଅନ୍ତୁ, ପତିତପାବନଙ୍କୁ, ତାପରେ କାମ ଆରମ୍ଭ କରନ୍ତୁ। ଦିନ ଯାକ ଯେତେ ବ୍ୟସ୍ତ ରହୁଛନ୍ତି କିଛି ଆପଣଙ୍କୁ ବାଧା ଜଣା ପଡ଼ିବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲ ମା, କୋଉଠି?
କୃଷ୍ଣା ସାହୁ, ମୁଇଁ ଛତିଶଗଡ଼ ସରେପାଲିରୁ ଆସିଛି ସାର୍।
କୃଷ୍ଣା ସାହୁ, କୃଷ୍ଣା, ଆରେ ରେ, ଆଚ୍ଛା, କୋଉଠି ଆସିଛନ୍ତି?
ସରେପାଲି, ଛତିଶଗଡ଼ ସାର୍।
ଛତିଶଗଡ଼ ସଢ଼େଇପାଲି, ତମ ଘର ସଢ଼େଇପାଲି, ଛତିଶଗଡ଼। ଓଡ଼ିଆ କେତେ କହୁଛ କ୍ଲିୟର ତ?
ଓଡ଼ିଆ, ସମ୍ବଲପୁରୀ ଆସେ ସାର୍।
ଆଚ୍ଛା, ଓଡ଼ିଆ କଥା। ଆଚ୍ଛା ହଉ ମା, ଅନୁଭୂତି କ'ଣ ଅଛି କୁହ।
ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି ସାର୍, ଲେକିନ୍ ମୁଇଁ କାଲିର ଯେନ୍ଟା ଅଛି ସେଇଟା କହିବି। ଆଜି ମୋର ବର୍ଥଡେ ବେଲେ ମୁଇଁ ୱିଶ୍ କରିଥିଲି କି ଆମର
ଆଜି ବାର୍ଥଡେ, ଜନ୍ମଦିନ, ବହୁତ ବହୁତ ବଧାଇ, ଜନ୍ମଦିନ ଅଭିନନ୍ଦନ। ସମସ୍ତେ ଦେଖନ୍ତୁ, ଜନ୍ମଦିନରେ ମହାପ୍ରଭୁଙ୍କ କଥା ମନେ ପଡୁଛି। ବହୁତ ସୁନ୍ଦର କଥା, କୁହ।
ବେଲେ ମୁଇଁ ସମସ୍ତଙ୍କୁ, ଆମର ଯେତେ ଫ୍ୟାମିଲି ମେମ୍ବର ଅଛନ୍ ସମସ୍ତଙ୍କୁ ପୁରୀ ଆନିକରି ଆସିବାର ମୋର ଇଚ୍ଛା ଥିଲା। ବେଲେ କାଲି ରାତି ବସ୍ ମାନେ ବହୁତ ପ୍ରୋବ୍ଲେମ୍ ହେଲା, ବେଲେ ବସ୍ ନସିଗଲା, କେତେବେଳେ କାଣା ହେଇଗଲା, ବେଲେ ଫିର୍ ମହାପ୍ରଭୁର ନାଁ ଧରିଲେ ସବୁ ଭଲ୍ ଭଲ୍ ହେଇଯାଏ, ମାନେ ଜଲ୍ଦି ବି ଟାଇମିଂ ବି ଆସିଗଲା। ଆଉ ଟ୍ରେନ୍ ବି ଲେଟ୍ ଥିଲା, ବେଲେ ଅଟକି ଅଟକି କରି ଆସିଲା ଟ୍ରେନ୍ ବି, ମତଲବ ସହି ଟାଇମ୍ରେ ଆମେ ପହଞ୍ଚିଗଲୁ ପୁରୀ। और ମହାପ୍ରଭୁର ଦର୍ଶନ ତ ନାଇଁ କରିପାରି, पर फिर भी ଚେଷ୍ଟା କରମୁ କି ଆମେ ରଥଯାତ୍ରା ଦେଖିକରି ଯିମୁ, ମହାପ୍ରଭୁର ଦର୍ଶନ କରି କରି ଯିମୁ। ସେଇ ଇଚ୍ଛା ବି ମୋର ଅଛି। ବହୁତ ଦିନ ଇଚ୍ଛା ଥିଲା କି ମୁଇଁ ପୁରୀ ଆସିକରି, ଏଇଟା ଫର୍ଷ୍ଟ ଟାଇମ୍ ମୋର।
ଫାର୍ଷ୍ଟ ଟାଇମ୍ ମାନେ ତା ପୁଣି ଜନ୍ମଦିନରେ, ପୁଣି ଅନବସର ସମୟରେ।
ହଁ, ବହୁତ ମୋର ଇଚ୍ଛା ଥିଲା କି ମୁଇଁ ପୁରୀ ଆସିକରି ମୁଇଁ ମୋର ଜନ୍ମଦିନରେ ମୁଇଁ ଭଗବାନ ଦର୍ଶନ କରିବି। ପୁରୀ ଆସିବାର ବହୁତ ଇଚ୍ଛା ଥିଲା, ସେଟା ଆଜି ବହୁତ କମ୍ପ୍ଲିଟ୍ ହେଲା। ମୋତେ ବହୁତ ବହୁତ ମୋର ଡେଷ୍ଟିନେସନ୍ କମ୍ପ୍ଲିଟ୍ ହେଲା, ବହୁତ ବହୁତ ଖୁସି ଅଛି ସାର୍।
ମହାପ୍ରଭୁଙ୍କ କଥା କେବେ ମନେ ପଡ଼ିନି ଆଜି ପର୍ଯ୍ୟନ୍ତ?
ନାଇଁ ସାର୍, ବହୁତ ପଡ଼େ। ମୁଇଁ ତାଙ୍କର ଜଗନ୍ନାଥ ଟିଭିରେ ତାଙ୍କର ସନ୍ଧ୍ୟା ଆରତୀ, ସକାଳ ଆରତୀ ସେଠି ସବୁ ଦେଖେ। ମୋର ମୌସୀ ଦେଖନ୍ ବୋଲେ ମୁଇଁ ଦେଖେ ସାର୍।
ଏବେ କେମିତି କିଛି ମହାପ୍ରଭୁଙ୍କୁ କିଛି ଅନୁଭବ କରିଛ?
ଅନୁଭୂତି ବେଲେ ସାର୍, ଜଗନ୍ନାଥ ବୋଲେ ଜଗତର ନାଥ, ବୋଲେ ମୁଇଁ ତାହାକୁ ବୋଲେ ତାଙ୍କର ବହୁତ ଆତ୍ମା ଶାନ୍ତି ଲାଗୁଛି, ବୋଲେ ବହୁତ ବହୁତ ଭଲ ଲାଗୁଛି।
କ'ଣ ଏମିତି କେତେବେଳେ ବିଷାଦରେ ଥିଲ ଯାହାକି ମହାପ୍ରଭୁଙ୍କ ନାଁ ନେଲା ବେଳେ ଶାନ୍ତି ଆସିଗଲା?
ଏଥିର ଆଗ ମୁଇଁ 2023ରେ ମୁଇଁ ବହୁତ ପଢ଼ିଥିଲି, ବେଲେ ମୋର ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ସେତେବେଳେ ମୁଇଁ ଇଚ୍ଛା ଥିଲା, ମହାପ୍ରଭୁକୁ ଡାକିଲି ବେଲେ ମୁଇଁ ଭଲ ହେଇଗଲି ଆଜ୍ଞା।
ବହୁତ ସିରିୟସ୍ କଣ୍ଡିସନରେ, ମେଡିକାଲ କେସେସ୍?
ହଁ, ମେଡ଼ିକାଲ କେସେସ୍ରେ ସାର୍। ମାସେ 2 ମାସ।
ମାସେ 2 ମାସ, ଆରେ ରେ ରେ, କ'ଣ କରୁଛ?
ମୁଇଁ ବିକାଶ, କୃଷ୍ଣା ବିକାଶରେ ପଢ଼ଉଥିଲି ସାର୍, ଲେକ୍ଚରର ଥିଲି ହଁ।
ଆରେ ବାह, ବହୁତ ଭଲ। କ'ଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଏବେ କହିବି କି ଭଗବାନ ଉପରେ ବିଶ୍ୱାସ କର, ଜାଣା ବି ଆପଣ କହିବେ ସେଟା ସବୁ ପୂର୍ଣ୍ଣ ହେବା। ଲେକିନ୍ ଆପଣ ବିଶ୍ୱାସ କରିକରି ଆପଣ ନିଜର କର୍ମ କରି କରି ଚାଲୁଥାଉ, ତାଙ୍କର ଉପରେ ବିଶ୍ୱାସ ଥାଉ, ସେଟା କେବେ ନା କେବେ ପୂର୍ଣ୍ଣ ହେବ।
କେବେ ନା କେବେ ପୂରଣ ହବ। କର୍ମ କରିଚାଲ, ଫଳକୁ ଆଶା କରନି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜ ମୁଖରେ ଅର୍ଜୁନକୁ ଶୁଣେଇଛନ୍ତି। ତେବେ ସେଇ କଥାକୁ ଆମେ ପାଳନ କରିବା ନିହାତି ଆବଶ୍ୟକ। ଆପଣ କହିବେ ଆମେ ଚାକିରି କରିବୁ, ଦରମା ନ ମିଳିଲେ ମାସରେ କର୍ମ କରିଚାଲ, ଫଳକୁ ଆଶା, କଥା ତାହା ନୁହେଁ, କର୍ମ ତାହା ନୁହେଁ। ନିଜର ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ପ୍ରସାଦ କୁମାର ଗନ୍ତାୟତ, ରାୟଗଡ଼ା ବିଶ୍ୱମଣ୍ଡଳ ଆସିଛି।
ପ୍ରତାପ କୁମାର ଗନ୍ତାୟତ, ପ୍ରସାଦ କୁମାର, ପ୍ରସାଦ କୁମାର। କୋଉ ମହାପ୍ରଭୁଙ୍କ ମହାପ୍ରସାଦ, କୋଉ ମହାପ୍ରଭୁଙ୍କ ପ୍ରସାଦରେ?
ଶିବଙ୍କର।
ଆରେ ରେ, ଇଏ ଶିବ ନିର୍ମାଲ୍ୟ, ଇଏ ଆଉ ଭାରି ଡେଞ୍ଜର କଥା। ଇଏ ମହାପ୍ରଭୁଙ୍କ ମହାପ୍ରସାଦ ଚଳିଯିବ, ଶିବ ନିର୍ମାଲ୍ୟ ତାକୁ ମାନେ ଅବମାନନାର ଶକ୍ତି। ମହାପ୍ରସାଦ ତ ଅବମାନନା କେହି କରନ୍ତିନି, ଆଉ କଲେ ମୁକ୍ତି ନାହିଁ। କିନ୍ତୁ ସତ କଥା, ଦିହରେ ମୁଣ୍ଡରେ କୋଉଠି ବାଜିଗଲେ ଜଗନ୍ନାଥଙ୍କ ମହାପ୍ରସାଦ କଥା ଚଳିଯିବ, କିନ୍ତୁ ଶିବ ନିର୍ମାଲ୍ୟ ଆଲୋ ବାପାଲୋ, ସାଙ୍ଗେ ସାଙ୍ଗେ ହାତ ଧୋଇବାକୁ ପଡ଼ିବ, ନାଇଁ କି? ହଉ, ଶିବଙ୍କ ପ୍ରସାଦରୁ। ଆଚ୍ଛା, ରାୟଗଡ଼ାରୁ ଆସିଛନ୍ତି ସାର୍। ଆଉ ଗନ୍ତାୟତ ବାବୁ, କ'ଣ ଖବର, କ'ଣ ଭଲ ମନ୍ଦ, କ'ଣ ଅଛି ଅନୁଭୂତି କୁହ।
ଆଜ୍ଞା, ଅନୁଭୂତି ମୋ ପାଖରେ କିଛି ନଥିଲା। ମୁଁ ଆସିଥିଲି, ଆଉ ଥରେ ବି କହିଥିଲି ଆଗ ଥର ଫେବୃଆରୀ ମାସରେ। ସେଠି ମୁଁ କହୁଥିଲି କ'ଣ ମାଗୁଛୁ ଭଗବାନଙ୍କୁ? ନା ମୁଁ କିଛି ମାଗିନି। ଆଉ କ'ଣ ଅନୁଭୂତି ଅଛି? ନା କିଛି ନାହିଁ। ମାତ୍ର କିନ୍ତୁ ଏଠୁ କହିକି ଯାଇଛି, ଭିତରକୁ ଗଲାବେଳକୁ ମୁଁ ଗୋଟେ 150 ଲୋକକୁ ଆଣିଥିଲି ଏଠିକି, ଲୋକମାନେ ଏଠି ପରିଭ୍ରମଣ କରିବା ପାଇଁ। ସେଠୁ ଜଣେ ଗୋଟେ ମହିଳା ହଜିଗଲା। ସାଙ୍ଗେ ସାଙ୍ଗେ ଆରେ ଭଗବାନ କିଛି ମାଗିନଥିଲି, ମାନେ ଖୋଜିଲି ପୁରା ବେଢ଼ା ଚାରିପଟେ ଗୋଟେ 5-6 ଥର 6 ଥର ବୁଲିତି ପୁରା ଭିତରେ। ତାପରେ ଆମର ଦୁଇଟା ସାର୍ ମଧ୍ୟ ଖୋଜିଲୁ, ପୁରା ବହୁତ ଖୋଜିଲୁ, ପାଇଲୁନି।
ଶେଷରେ ଭଗବାନଙ୍କୁ ଡାକିଲି ସେତେବେଳେ, ଆଉ ଭଗବାନ ଆମେ ଆଣିଛୁ, ସେ କେମିତି ବି ମିଳିଯିବ ଆଉ ଆମକୁ ରକ୍ଷା କରିବ ଏ ଭିତରେ ବୋଲେ କହିଲା। ସେ ଲୋକଟା କ'ଣ କରୁଛି, ଆରାମ ଯାଇକି କ୍ୟାମ୍ପରେ ଯାଇକି ଅଛି। ଏଠି ଆମେ ଖୋଜିଲା ବେଳେ ସେ କ୍ୟାମ୍ପରେ ଅଛି। ସେଇଟା ଗୋଟେ ଅନୁଭୂତି। ଆଉ ପୁଣି ଭଗବାନ କ'ଣ ମାଗିଥିଲୁ ବୋଲି ଯେଉଁ ପଚାରିଥିଲେ, ମୁଁ କିଛି ମାଗିନି ବୋଲି କହିଥିଲି। ପ୍ରାୟ ମୁଁ ଗୋଟେ କହିବି ଥିଲି ଛୋଟିଆ ଚାକିରି ଟିକେ କରୁଛି ବୋଲିକି। ସେ ଛୋଟିଆ ଚାକିରି ପ୍ରାୟ 12-13 ବର୍ଷ ହେଇଗଲା। ଶେଷରେ ଆମକୁ ମାନେ ପୁରା ଭବିଷ୍ୟତ ଅନ୍ଧକାର ହେଇଯାଇଥିଲା, ମାନେ ଆଉ କେଉଁଠି ଅକାତ ଜଳ ଯେମିତି ଗୋଡ଼ ପାଇବନି, ମାନେ କୋଳ ମିଳିବନି, ସେମିତି ଆମେ ସେ ଚାକିରି କଲେ ମାନେ ଚାକିରିଟା ଛାଡ଼ିଦେବି ବୋଲି ଭାବୁଥିଲି। ଭଗବାନଙ୍କୁ ମାଗିକି ଯାଇଥିଲି, ଆଉ ଭଗବାନ ଏଇ ଚାକିରିଟା କ'ଣ ହେବ କ'ଣ ନାହିଁ, ଆଉ ଟିକେ ନିୟମିତ ହେଇଥିଲେ ଭଲ ହେଇଥାନ୍ତା। ମାଗିକି ଯାଇଛି ଫେବୃଆରୀ ମାସରେ, ସେଇଟା ଆମର ମାର୍ଚ୍ଚ ମାସରେ ସେଇଟା ସୁଫଳ ହେଇଯାଇଛି, ନିୟମିତ ହେଇଯାଇଛି। ସେଇଠି ମୁଁ ଭାବିଲି ଜଗାକୁ ମାଗିଲେ ମିଳୁଛି, ମାଗିଲେ ବି ମିଳିବ, ଖାଲି ମନ ଶାନ୍ତରେ ପୁରା ଶ୍ରଦ୍ଧା ମନରେ ମାନେ ମାଗିବେ, ନିଶ୍ଚୟ ମିଳିବ ଭଗବାନଙ୍କୁ। ଏବେ ବି ଏବେ ଆସିବାର ଥିଲା, ଆମେ ଟିକଟ ହେଇଯାଇଥିଲା। ଟିକଟ ହେଲା ଝିଅକୁ ଜ୍ୱର, ମାନେ ଟିକଟ ଆମର ହେଇଛି ମାନେ ରାତି 2 ତାରିଖ ରାତିରେ ବସିବୁ, ତାକୁ 1 ତାରିଖରେ ଜ୍ୱର। ତ ଟିକଟ କେମିତି କ୍ୟାନସଲ୍ କରିବା କ'ଣ କରିବା ଭାବିଲା ବେଳକୁ ଆମେ ଭଗବାନଙ୍କୁ ମୁଁ ସୁମନ କଲି ସେଠି, ଆଉ ଭଗବାନ ଜ୍ୱର ଯଦି ଛାଡ଼ିବ ପୁଣି ଆମେ ପୁରୀ ବାହାରିବୁ, ନହେଲେ ଟିକଟଟା କ୍ୟାନସଲ୍ କରିଦେବୁ। ତ ଝିଅର ଜ୍ୱର ବି କମିଗଲା, ପୁଣି ଏବେ ଆଜି ଆସିଛୁ ଆମେ ପୁରୀ ପୁରା ବୁଲାବୁଲିକି ଯିବୁ। ଆଉ
ଯାହା ହଉ, ମହାପ୍ରଭୁଙ୍କ ମାଗିଲେ ବି ଦିଅନ୍ତି ଏକଥା। ଆଉ ମହାପ୍ରଭୁ ଯାହା ଦେବେ, ଆମର ମାତ୍ର ଯୋଡ଼ି ହାତ ରଖିବାକୁ ଆମର ପାଖେ ନାହିଁ। ହଁ, ସହସ୍ର ସହସ୍ର ଭୁଜ ତାଙ୍କର। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ। ମୁଁ ବି ଦେଖେ ସକାଳୁ, ଆଉ ଯେତେବେଳେ ଯଦି କର୍ମକ୍ଷେତ୍ରକୁ ଯିବି, ଆସିଲା ବେଳେ ଖାଇଲା ବେଳକୁ ବି ଦେଖେ, ପୁଣି ସନ୍ଧ୍ୟା ବେଳକୁ ଦେଖେ, ଶୋଇଲା ବେଳକୁ ବି ଦେଖେ। ତାପରେ ଦେଖିବେ ଜଗନ୍ନାଥ ଟିଭି ଆମ ଦେଖିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ। ଆଉ ଯେତେ ସବୁ ମୁଁ ବାର୍ତ୍ତା ଦେଉଛି, ଏ ଜଗତରେ ଯେତେ ବି ଲୋକ ଅଛନ୍ତି ସେମାନଙ୍କୁ ଭଗବାନ ମଙ୍ଗଳ କରୁଛନ୍ତି, ଆଉ କରନ୍ତୁ, ସେ ଆମର କାମ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ ସାର୍?
ମୋ ନାଁ ଗଣେଶ ମହାରଣା, ମୁଁ ଆମ ଘର ହେଉଛି କଟକ। ପିଲାବେଳୁ ହେଉଛି ମୁଁ ପୁରୀରେ ବି ଅଧିକାଂଶ ରହି ଆସେ, ପାଠ ପଢ଼ୁଥିଲି, ପୁରୀ ପାଠ ପଢ଼ୁଥିଲି।
ଗଣେଶ୍ୱର ମହାରଣା, ଘର କଟକ, ପୁରୀରେ ପାଠ ପଢୁଥିଲେ। କଟକ ତ ଘର ହେଲା, ପୁରୀରେ କେମିତି ପାଠ ପଢିଲେ କ'ଣ ଏମିତି?
ବାପାଙ୍କର ଦୋକାନ ଥିଲା, ଏଇ ଆମର ଲେଦ୍ ଇଞ୍ଜିନିୟରିଂ ଦୋକାନ ଥିଲା ବଳଗଣ୍ଡି ଛକରେ, ପୁରୀରେ ଥିଲା। ଏବେ କଟକରେ ଅଛନ୍ତି। ଆଉ ଯେହେତୁ କଟକରେ ମୁଁ ରହୁଥିଲି, ପାଠ ପଢ଼ି ଆସି ପୁରୀ ଆସେ, ପୁରୀ 5-6 ବର୍ଷ ରହି ପିଲାବେଳେ ରହି ପୁଣି କଟକ ପଳାଏ। ଏମିତି ହେଲା ଭିତରେ ଆଉ କଟକ ପୁରୀ ଆଉ ରହି ହେଲା ନାହିଁ କିଛି। ଯେତେବେଳେ ବାପାଙ୍କର ଅସୁବିଧା ଟିକେ ହେଲା ଏଠି, କଟକ ପଳେଇଲେ, ମୁଁ କଟକରେ ରହିଲି ସବୁବେଳେ। ଅନୁଭୂତି ତ ପୁରା ପିଲାବେଳୁ ଅନୁଭୂତି ଆଜି ପର୍ଯ୍ୟନ୍ତ ଚାଲିଛି ସଂଘର୍ଷ।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବାପା ଆମ ଯେଉଁ ଇଏ ଅଛନ୍ତି, ଆମର ବଡ଼ ଫ୍ୟାମିଲି, କିନ୍ତୁ ଆମର ଭାଇ ଭଉଣୀ ହେଲେ 5 ଜଣ। ଆମର ଯେତେ ସବୁ ସମସ୍ତେ ମ୍ୟାରେଜ୍ କରିସାରିଲେଣି। ଆଉ 2 ଭଉଣୀ, 3, 2 ଭାଇ, ଆମ 3 ଭଉଣୀ। ତା ଭିତରେ ଆମର ସମସ୍ତଙ୍କର ପଇସା ପାଖରେ 5 ପଇସା ନଥିବ, ବାପା ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। ଯେକୌଣସି କାମରେ ହୁଏ ଜଗନ୍ନାଥଙ୍କୁ ଡାକନ୍ତି। ଆମ ବ୍ୟାଙ୍କ ବାଲାନ୍ସ କିଛି ନାହିଁ, ପଇସା ପାଖେ ନାହିଁ, କେମିତି କ'ଣ ଭାବେ ଗୋଟେ ବାହାଘର ଭଲ ମନ୍ଦ ହେଇଯାଏ, ସେଇଟା ଗୋଟେ ବଡ଼ ଅନୁଭୂତି ରହିଯାଇଛି। ଆଉ ଆପଣଙ୍କର ଜିନିଷ ହେଉଛି ଏଠି ଆପଣଙ୍କର ଜାଗା ଖଣ୍ଡେ ନହେଲା ନାହିଁ ଜଗନ୍ନାଥଙ୍କ ପାଖରେ। ଭଉଣୀ ଭାଇ ଆମ ପଥୁରିଆ ସାହିରେ, ଆଉ ଆମର ମାଉସୀ ଘର ହେଉଛି ହୀରାପୁର ସାହି, ତାପରେ ଅଠରନଳା ଅଛନ୍ତି ଖୁଡ଼ି ଘର, ଅବକାଶ ନାହିଁ ପିଇସି ନାନୀ ଘର, ଏ ସମ୍ପର୍କ ରହିଯାଇଛି। କିନ୍ତୁ ମୁଁ ଆସେ, ମୁଁ ବି ବେପାର
ଚାରି କୋଣରେ ବନ୍ଧୁ ଘର।
କିଛି ମୋ ମନ କିଛି ଦୁଃଖ କିଛି ନାହିଁ। ଆମ ଜଗନ୍ନାଥ ଅନେଇ ବସିଛନ୍ତି। ଏବେ ଭେଣେଇଟି ଚାଲିଗଲେ 6-7 ବର୍ଷ ହେବ, ଭେଣେଇ ପୁରୀ ଭେଣେଇ ମଝିଆ ଥିଲେ। ତାପରେ 5 ବର୍ଷ ଝିଅ ଥିଲା, ଆଜି ତାର ହେଲାଣି 15-16 ବର୍ଷ ହେଲାଣି, +3 ପଢ଼ିଲାଣି।
ଇଏ ତ ଆପଣଙ୍କର ସବୁ ବିବରଣୀ ପଳେଇଲା। ଆପଣ ମହାପ୍ରଭୁ କ'ଣ ଅନୁଭବ କରିଛନ୍ତି କୁହନ୍ତୁ?
ଆପଣ ଅନୁଭୂତି କହିଲେ ସରିବ ନାହିଁ। ଗୋଟେ ବଡ଼ ବଡ଼ ଅନୁଭୂତି ହେଉଛି ରଥଯାତ୍ରା ପାଇଁ ହେଉଛି। ଗଲା 21 ମସିହାରେ ମୁଁ ଆସି ଆମର ଯେଉଁ ଷ୍ଟଲ୍ ପଡ଼େ ଆମର ସବୁ ଏଠି ଆମର ହସ୍ତଶିଳ୍ପ ଷ୍ଟଲ୍ ପଡ଼େ ଭୋଳାନନ୍ଦ ସ୍କୁଲରେ। କିନ୍ତୁ ମୋତେ ରଥ ଟାଣିବା ବହୁତ ଭଲ ଲାଗେ। ଆମ ଘରେ କଟକରେ ରଥ ତିଆରି ହୁଏ, କିନ୍ତୁ ଏଠି ମୋତେ ରଥ ଭଲ ଲାଗେ, ଯେତେ ଭିଡ଼ ମୁଁ ପଶିକି ଯିବି। ଆଉ ବଡ଼ ଅନୁଭୂତି ନା, ମୁଁ ଜଗନ୍ନାଥ ରଥ ଯେତେ ଟାଣିବା ପାଇଁ ବାହାରିଛି, ମୋତେ ମୋବାଇଲ ପାଖରେ ଥିଲା, ପଇସା ପାଖରେ ଥିଲା, କାଳେ ଚୋରି ଚାରି ହେଇଯିବ କି। କିନ୍ତୁ ମୁଁ ଦୋକାନରେ, ମୋ ସାଙ୍ଗ ଦୋକାନ ଅଛି ବର୍ଷଙ୍କ ଉପରେ, ରଖିଦେଇକି ଟାଣିବା ପାଇଁ ଗଲି। ଗଲା ଭିତରେ ଏତେ ଭିଡ଼ ହେଇଥିଲା, ମାନେ ଗୋଡ଼ ଦୁଇଟା ମୁଁ ଟେକି ଦେଇ ଯାଇଥାଏ, କେତେ ବାଟ ପଳେଇଲି। ରଜା ନହରୁ ପାଖରୁ ଆପଣଙ୍କର ମାର୍କେଟ ଛକ ପଳେଇଲି ପୁରା। କିନ୍ତୁ ଯେତେବେଳେ ଗୋଡ଼ ଆପଣ ତଳେ ରଖିଛି, ଆପଣ ମୋ ଗୋଡ଼ ଉପରେ ଲୋକ ଚଢ଼ିଗଲେ, ଏକାଥରେ ମୁଁ ଗୋଡ଼ ନେଇପାରିଲିନି, ପଡ଼ିଗଲି ପୁରା। ଆଉ ମୁଁ କହିଲି ମୋ ଜୀବନଟା ଏଇଠି ଗଲା। ଆଉ ଗଲା ଭିତରେ ଉଠିଲା ବେଳେ କିଛି ମୋର ହେଇନି, କିଛି ଏତେ ଚିପା ଚିପି ଭିଡ଼ ଭିତରେ ମୁଁ କହିଲି ବଡ଼ ଅନୁଭୂତି ରହିଲା ହେଇକି ଏତେ ଚିପା ଚିପି ଗୋଡ଼ ଯେଉଁଠି ଟେକି ହେଇଥାଏ, ଗୋଡ଼ ଥୋଇଲା ଭିତରେ ଗୋଡ଼ ଚଢ଼ିକି ଲୋକ ମୁଁ ପଡ଼ି ଯାଇଥାଏ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ଭିତରେ, କିନ୍ତୁ ମୋ ଜୀବନଟା କିଛି ଗଲା, ମୁଁ ପଳେଇ ପଳେଇଲି, ଆଉ କିଛି ହେଲାନି। ବଡ଼ ଠାକୁର ବଡ଼ ଅନୁଭୂତି, ଯାହା ହଉ ମୋତେ ବଞ୍ଚେଇ ଦେଲେ। ପ୍ରତ୍ୟେକ ମୁହଁରେ ମୋତେ ଅପେକ୍ଷା କରିଛନ୍ତି, ଆମ ଅନେଇଛନ୍ତି ପ୍ରଭୁଙ୍କୁ। ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଉଠିଲେ ମାନଙ୍କରେ ଠାକୁର ପୂଜା କଲାରେ।
ବାସ୍ତବରେ ଯାହା ହଉ ସେ ଭିଡ଼ରେ ମହାପ୍ରଭୁ ବଞ୍ଚେଇ ଦେଲେ। ଆଉ ରଥ କେବେ ଟାଣିବାକୁ ଇଚ୍ଛା କରିବେ ନା ନାହିଁ?
ହଁ, ଜୀବନ ସାରା ରଥ ଟାଣିବି ନା ଆଉ। ଯେହେତୁ ପ୍ରଭୁ ଅନେଇଛନ୍ତି, ପ୍ରଭୁଙ୍କ କଥା ମାନୁଛୁ, ସକାଳେ ନିର୍ମାଲ୍ୟ ପାଉଛୁ, ପ୍ରଭୁ ସ୍ମରଣ କରିଛୁ, ଆମ ଘରେ ଅପେକ୍ଷା କରି।
ରଥ ଟାଣିଲା ବେଳକୁ ସେଦିନର କଥା ମନେ ପଡୁନି?
ନାଇଁ, ମନେ ପଡ଼ିଲେ ବି ବହୁତ ଖୁସି ଆନନ୍ଦ ଲାଗେ। ଯାହା ପ୍ରଭୁଙ୍କ ପାଇଁ ଆମେ ସେ ଅଛି ଭାଗ ପ୍ରଭୁଙ୍କ ପାଇଁ କିଛି ମନେ ପକେଇଛନ୍ତି, ଆଶା କରିଛନ୍ତି କିଛି ଅସୁବିଧା କିଛି ନାହିଁ। କିଛି ଜଗନ୍ନାଥଙ୍କୁ କହୁଛି, ଯେତେ ରଥ ଟାଣିବେ ସେତେ ଆୟୁଷ ବେଶୀ ବଢ଼ିବ, କିଛି ଅସୁବିଧା ହେବ ନାହିଁ। ଆପଣ ଭରସା ଜୀବନରେ କରନ୍ତୁ। ଦୁନିଆରେ ଯେଉଁ ତୀର୍ଥ ଯାଆନ୍ତୁ ନା କାହିଁକି, ଜଗନ୍ନାଥ ପାଖକୁ ଆସିଲେ ତୀର୍ଥ ସବୁ ମୂଲ୍ୟ ହେଇଯାଏ, ଜୀବନ ସାରା ଧନ୍ୟ ଆପଣ ହେଇଯିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ବହୁତ ବହୁତ ଭଲ ଲାଗିବ ଦେଖିବା ପାଇଁ ବହୁତ। ମୋର ବି ଗୋଟେ ପୁଅ ଅଛି, ଆସି 11 ବର୍ଷ ହେଲାଣି। ଠାକୁରଙ୍କ ଦୟାରୁ ପରିବାର ଘରେ ଭଲ ଅଛନ୍ତି, ବାପା ମା ଦେହ ଖରାପ ହେଉଛି କିନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଜ୍ୟୋତ୍ସ୍ନାରାଣୀ ଦେ।
ଜ୍ୟୋତ୍ସ୍ନାରାଣୀ ଦେ, କୋଉଠି ଆସିଛନ୍ତି?
ଆମ ପୁରୀ।
ପୁରୀ, ପୁଣି ମର୍ଚିକୋଟ ଗଳି। ଆଚ୍ଛା ହଉ, ମା ମର୍ଚିକାଇ ଠାକୁରାଣୀ ରଥ ଗଲେ ଆଗ ତାଙ୍କ ଦ୍ୱାରେ ନ ରହିଲେ ଯିବନି ନାଇଁ କି? ବଳଭଦ୍ର ରଥ ସେଇଠି ପହଞ୍ଚିଲେ ସୁଭଦ୍ରାଙ୍କ ରଥ ଟଣା ହବ। ହଉ, କ'ଣ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି।
ହାତ ତଳକୁ କର।
ମୋ ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା। ରାତି 1:30ରେ, ମୋ ସ୍ୱାମୀ ମନ୍ଦିରରେ କାମ କରନ୍ତି, 1:30ରେ ଦେହ ଖରାପ, ଛାତି କ'ଣ ହେଲା। ମୁଁ କେମିତି ନେବି, ଘରେ ବି କେହି ନାହାନ୍ତି, ହସ୍ପିଟାଲ ନେବି ବୋଲି ହସ୍ପିଟାଲ ନେଇ ଆସିଲି। 1:30ରେ ମନ୍ଦିର ବଡ଼ ଦାଣ୍ଡକୁ ଆସିଲି, ଅଟୋ ଖୋଜିବାକୁ ଅଟୋ ବି ପାଇଲିନି। ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ କେମିତି ନେବି, ସ୍ୱାମୀ ତ ମୋର ଚାଲି ପାରୁନାହାନ୍ତି। ମୁଁ ଠାକୁର ମୁଣ୍ଡିଆଟେ ମାରିଲା ବେଳକୁ ଗୋଟେ ଏଇପଟୁ ଅଟୋ ଗୋଟେ ଗଲେ, ସେମାନେ ମନକୁ ଡାକିଲେ, ମା ଆସ ମୁଁ ନେଇଯିବି। ଠାକୁର ଯେମିତି ମୁଁ ଜଗନ୍ନାଥ, ମୁଁ କେମିତି ନେବି, ଆପଣ କ'ଣ କରନ୍ତୁ। ଜଗନ୍ନାଥ ଅଟୋ ଗୋଟେ ପଠେଇଲେ, ମୁଁ ଅଟୋରେ ନେଇକିରି ମନ୍ଦିର ଗଲି, ମେଡ଼ିକାଲ ଗଲି। ମେଡ଼ିକାଲରେ ସେଠି ଟ୍ରିଟମେଣ୍ଟ କଲି, ସେଠି କିଛି କମିଲାନି। ସେଠୁ ସିଏ ଛାଡ଼ିଦେଲେ ଯେ ଏମ୍ସ ନେଇଯାଅ ଭୁବନେଶ୍ୱର। କେହି ବି ପାଖରେ ନାହାନ୍ତି, ମୁଁ ଏକୁଟିଆ। ମୁଁ କ'ଣ କଲି, ସେଇଠୁ ଆମ୍ବୁଲାନ୍ସ କରିକି ଏମ୍ସ ଗଲି। ଏମ୍ସରେ ଆଡ଼ମିସନ୍ ହେଇକି ରହିଲୁ। ଏମ୍ସରେ ଡକ୍ଟର କହିଲେ ଅପରେସନ୍ ହେବ। ଅପରେସନ୍ ପାଇଁ ମୋ ପାଖରେ କେହି ନାହିଁ, ପଇସା ବି ନାହିଁ। ହାର୍ଟ ହେଇଥିଲା, ସବୁ ଟ୍ରିଟମେଣ୍ଟ ହେଲା। କହିଲେ ଅପରେସନ୍ ପାଇଁ ଓଟିକି ନେଲେ। ପ୍ରଭୁ ମୁଁ କ'ଣ କରିବି, ମୋ ପାଖରେ ତ କେହି ନାହାନ୍ତି, କେମିତି ଅପରେସନ୍ କରିବି, କ'ଣ କରିବି? ଏଠୁ ଡକ୍ଟର କହିଲେ କିଛି ବ୍ୟସ୍ତ ହୁଅନି, ଆଉ ଥରେ ରିପୋର୍ଟ ସବୁ ଚେକ୍ କରାହେଉଛି। ରିପୋର୍ଟ ସବୁ ଚେକ୍ କରିକି ପ୍ରଭୁ ଓଟିକି ଗଲାବେଳକୁ ଡକ୍ଟର କହିଲେ ଯେ ନାଇଁ, ତୁମର ସବୁ ଠିକ୍ ଅଛି, ମେଡ଼ିସିନରେ ଭଲ ହେଇଯିବ, ତୁମେ କିଛି ବ୍ୟସ୍ତ ହୁଅନି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ପ୍ରଭୁ ମୋତେ ସେଠୁ ମାନେ ବିନା ଅପରେସନରେ ମେଡ଼ିସିନରେ ଟ୍ରିଟମେଣ୍ଟ କରିକି ଛାଡ଼ିଛନ୍ତି। ମୋ ସ୍ୱାମୀ ଏବେ ଭଲ ଅଛନ୍ତି।
ଇଏ କି କଥା, ମାନେ ଓଟିକି ନବା, ଅପରେସନ ହବ, ତାପରେ ଦେଖିଲା ବେଳକୁ ନାଇଁ ଅପରେସନ ଦରକାର ନାହିଁ, ସବୁ ଠିକ ଅଛି। ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଇଚ୍ଛା, ଆଉ କିଛି ଏଠି କହିହବନି।
ସବୁ ଜଗନ୍ନାଥଙ୍କୁ ଡାକି ଡାକି ଜଗନ୍ନାଥ ହିଁ ସବୁ ଠିକ୍ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ, ସମସ୍ତେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କୁ ଭରସା କରନ୍ତୁ, ସେ ତାଙ୍କୁ ହାତ ଟେକି ଦିଅନ୍ତୁ, ଆପଣଙ୍କ ଯାହା ସମସ୍ୟା ଅଛି ସେ ସବୁ ଠିକ୍ କରିଦେବେ। ଆଜ୍ଞା, ମୁଁ ଥରେ ମନ୍ଦିର ଆସିଥିଲି, ବହୁତ ପ୍ରସାଦ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ସେଦିନ ବହୁତ ଭିଡ଼ ସକାଶେ ପ୍ରସାଦ ଖାଇପାରିଲିନି। ତେଣୁ କିନ୍ତୁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଆଜି ଟିକେ ଇଚ୍ଛା ଥିଲା ମୁଁ ପ୍ରସାଦ ପାଇବି ବୋଲି, ପାଇପାରିଲିନି, କିନ୍ତୁ ଘରକୁ ଗଲାବେଳକୁ ପ୍ରଭୁ ମୋ ପାଇଁ ଘରେ ପ୍ରସାଦ ରଖିଛନ୍ତି, ପ୍ରସାଦ ପାଇଲି। ମୁଁ ପ୍ରଭୁଙ୍କୁ କହିଲି ଧନ୍ୟବାଦ ପ୍ରଭୁ କି ମୋ ଭାଗ୍ୟ, ମୁଁ ଆପଣ ଚାହିଁବାରୁ ପୁରୀରେ ଆସିକିରି ଘର ବାସିନ୍ଦା ହେଇକିରି ପୁରୀରେ ଶାଶୁଘର ହେଇକି ଆସିଲି, କିନ୍ତୁ ଆପଣ ସବୁ ମୋର, ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଦିଏ, ପ୍ରଭୁ ମୁଁ ଏଇ ବିପଦରେ ପଡ଼ିଛି, ଜଗନ୍ନାଥ ସବୁବେଳେ।
ପୁରୀରେ ଶାଶୁଘର ହଉ ବୋଲି ମହାପ୍ରଭୁଙ୍କୁ କେତେ ଡାକିଛ?
ଶାଶୁଘର ହଉ ବୋଲି ଡାକିନଥିଲି। ଥରେ ଆସିଥିଲି ପିଲାବେଳେ, ସମସ୍ତେ କହନ୍ତି ଯେ ପୁରୀ କୁଆଡ଼େ 3 ଥର ଯାଆନ୍ତି। ମୁଁ କହିଲି ଗାଁରୁ ଆସିଛି, ମୁଁ କହିଲି ମୁଁ 3 ଥର ଯାଆନ୍ତି, ମୁଁ ତ ଥରେ ଆସିଲି, ମୁଁ କ'ଣ ଆଉ ଆସିପାରିବି? ପ୍ରଭୁ ଏଇଠି ମୁଣ୍ଡିଆ ମାରିଦେଇ ଗଲି, ରାତିରେ ସେଇଠି ବଡ଼ ଦାଣ୍ଡରେ ରହିଲୁ। ମୁଁ କହିଲି ପ୍ରଭୁ ମୁଁ କ'ଣ ଆଉ ଆସିପାରିବି, 3 ଥର ଆସନ୍ତି ବୋଲି କହନ୍ତି। ସେଇଠୁ ପ୍ରଭୁ କ'ଣ କଲେ, ପ୍ରଭୁ ହିଁ ମୋତେ ଏଇଠିକି ଆଣିକିରି ମାନେ ରଖିଛନ୍ତି, ପ୍ରଭୁ ହିଁ ମୋତେ ବାଟ ଦେଖାଉଛନ୍ତି ଆଗକୁ।
ବଢିଆ କଥା। ଥରେ ମୁଣ୍ଡିଆ ମାରିଦେଲେ ଯେ 3 ଥର ଆସନ୍ତି ତ ମୁଁ କ'ଣ ଆଉ ଆସିପାରିବି, ଏମିତି ବାଟ କରିଦେଇ ସବୁଦିନ ଆଉ ଯିବାକୁ ପଡ଼ିବନି, ଆଉ ମହାପ୍ରଭୁ ନେଇ ଆସିଲେ।
ମୁଁ ଯୋଉ ବିପଦରେ ପଢ଼େ ବି ପ୍ରଭୁଙ୍କୁ ଡାକିଦେଲେ ପ୍ରଭୁ ମୋର ସବୁ କରିଦିଅନ୍ତି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପ୍ରକାଶ ପଣ୍ଡା, କନ୍ଧମାଳ ଜିଲ୍ଲାରୁ ଆସିଛି। ଠାକୁର
କନ୍ଧମାଳ ଜିଲ୍ଲାର ପ୍ରକାଶ ସାର୍, କ'ଣ ଅନୁଭୂତି ରହିଛି?
ଦେଖନ୍ତୁ, ଭଗବାନଙ୍କର ସେବା ପାଇଁ ମୁଁ ମୋ ମା ପୁରୀରେ ରୁହନ୍ତି। ମୋ ମା ପୁରୀରେ ରୁହନ୍ତି। ଦୀର୍ଘ 14 ବର୍ଷ ରହିଲା ପରେ ସିଏ ତାଙ୍କର ସ୍ୱାସ୍ଥ୍ୟ ଟିକେ ହେବା ଯୋଗୁଁ ମୁଁ ତାଙ୍କୁ ଘରୁ ଧରି ପଳେଇଲି। ତାଙ୍କ ମନ ଭିତରେ ଅକୁହା ଦୁଃଖ ଗୁଡ଼ିଏ ଭର୍ତ୍ତି ହେଇକିରି ରହିଛି। ମୁଁ ଯେତେବେଳେ ବି ମୋ ମାଆଙ୍କ ପାଖକୁ ଆସେ, ମୁଁ ଦକ୍ଷିଣ ଦ୍ୱାର ଦେଇକିରି ମୁଁ ଭଗବାନଙ୍କୁ ଦର୍ଶନ କରେ। ହେଲେ ଦର୍ଶନ କଲେ ସଦାବେଳେ ମୁଁ ଦକ୍ଷିଣ ଦ୍ୱାରରୁ ଗୋଟେ ଯାହାହେଲେ ଗୋଟେ ନାରିକେଳ ଗୋଟେ ଧରିକିରି ମୁଁ ଜଗନ୍ନାଥଙ୍କୁ ଯାଏ। ଯେତେ ଥର ଆସିବି, ମୁଁ ଗୋଟେ ନାରିକେଳ ଦେଇକି ଜଗନ୍ନାଥଙ୍କୁ ସମର୍ପଣ କରେ। ଦିନକର କଥା କ'ଣ ହେଇଛି, ମୁଁ ଟିକେ ଆବସେଣ୍ଟ ମାଇଣ୍ଡ ହେଇଯାଇଛି ବୋଧେ। ମୁଁ ଆସିକିରି ଜଗନ୍ନାଥ ପାଖକୁ ଯେତେବେଳେ ଗଲି, ଠାକୁରଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ଗଲି, ଜଗନ୍ନାଥ ଗମ୍ଭୀରା ଭିତରେ ସେ ଭିତରେ ପଶିଲା ବେଳେ ମୋର ହଠାତ୍ ମନେ ପଡ଼ିଲା, ଆରେ ମୁଁ ଭୋଗ ତ ଆଣିନି, କେମିତି କ'ଣ କରିବି? ମୁଁ କାନ୍ଦି ପକେଇଲି, ମାନେ କାନ୍ଦି ପକେଇଲି, ପ୍ରଭୁ କେଡ଼େ ବଡ଼ କଥା, ଆଜି ମୋତେ ଟିକେ ମନେ ପକେଇଦେଲନି, ଆଜି କେଡ଼େ ବଡ଼ ଭୁଲ କଲି ଜୀବନରେ, ଆଉ ଆପଣଙ୍କ ପାଇଁ କିଛି ଆଣିଲିନି। ଏତିକି କହିକିରି ମୁଁ ପ୍ରଭୁଙ୍କୁ ଦେଖୁଛି, ସେ ଭିତରକୁ ଯାଉଛି। ସେତେବେଳେ ଛାଡ଼ୁଥିଲେ, ସେ ଭିତରକୁ ଛାଡ଼ୁଥିଲେ। ଠାକୁରଙ୍କ ପାଖରେ ତିନି ମୂର୍ତ୍ତି ଅଛନ୍ତି। ଠାକୁରଙ୍କ ପାଖରେ ଯେଉଁ ବଡ଼ ଠାକୁରଙ୍କ ପାଖରେ ଯେଉଁ ପୂଜାରୀ ଆଜ୍ଞା ବସିଥିଲେ, ସେ ମୋ ମୁହଁକୁ ମୁହଁ ଯେତେବେଳେ ପଡ଼ିଗଲା, ଟିକେ ଆସେ ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଳେଇଲି। ଠାକୁରଙ୍କ ପାଦ ତଳୁ ଗୋଟେ ନଡ଼ିଆ ବାହାର କରି ମୋତେ ଦେଇଦେଲେ। ମୁଁ ସେଇଟା ମାନେ ଇମୋସନାଲି କାନ୍ଦି ପକେଇଲି। ସଦାବେଳେ ଠାକୁରଙ୍କ ପାଇଁ ମୁଁ ନଡ଼ିଆ ଆଣୁଥିଲି, ଆଜି ଠାକୁର ମୋତେ ନଡ଼ିଆ ଦେଲେ। ଆଜି ସୁଦ୍ଧା ପର୍ଯ୍ୟନ୍ତ ମୁଁ ସେ ନଡ଼ିଆଟାକୁ ନେଇ ଜାଗ୍ରତ ରଖିଛି, ଦେଖୁଛି, ଭଗବାନଙ୍କୁ ମନେ ପକାଉଛି ଆଉ କାନ୍ଦି ପକାଉଛି ଟିକେ। ଆଉ ଭଗବାନଙ୍କୁ କହୁଛି, ପ୍ରଭୁ ଆପଣ ବହୁତ ଦୟାଳୁ, ମୋ ମାଆଙ୍କୁ ଥରେ ଆଉ ଥରେ ପୁରୀକୁ ନେଇ ଆସନ୍ତୁ ନା। ମୋ ମାଆଙ୍କର ବହୁତ ଇଚ୍ଛା ଅଛି ଆଉ ତାଙ୍କୁ ଦେଖିବା ପାଇଁ ଦର୍ଶନ। ମୁଁ ଭଗବାନଙ୍କର ସେବାରେ ଆସିଛି, ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛି, ଆସିଛି। ଠାକୁରଙ୍କର ଅପାର ମାନେ କୃପାରୁ ମୁଁ ଆସିକିରି ଡ୍ୟୁଟି ପାଇଁ ମନ ଆଗ୍ରହ ଅଛି। ଭାବିଥିଲି ଯେତେବେଳେ ବି ପ୍ରମୋସନ୍ ହେବ, ପ୍ରଥମ ଡ୍ୟୁଟିଟା ଠାକୁରଙ୍କୁ ଦର୍ଶନ କରି ମୋ ଡ୍ୟୁଟିଟା ଆରମ୍ଭ କରିବି। ତେଣୁ
ହେଲେ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା।
ଗୋଟେ କଥା ଦେଖନ୍ତୁ, ଅଛି ମାନେ ସାଧାରଣ ଅନୁଭୂତିଟିଏ, କିନ୍ତୁ କେତେ ପ୍ରଗାଢ଼ ଅଛି ଆପଣ ଚିନ୍ତା କରନ୍ତୁ। ଗୋଟେ ଅଭ୍ୟାସ ପଡ଼ିଯାଇଥିଲା, ମୁଁ ସବୁଦିନ ନେଇକି ଯିବି ନଡ଼ିଆଟିଏ, ନେଇକି ଆସନ୍ତି। କିନ୍ତୁ କଥାଟି ଦେଖନ୍ତୁ, ମହାପ୍ରଭୁ କେମିତି ସେ କଥାକୁ ଜାଣୁଛନ୍ତି। ଆଜି ନେଇକି ଆସିନି ଭକ୍ତ ତ ଠିକ ଅଛି, ତୁ ଭୁଲି ଯାଇଛୁ ତ ସେ ଭୁଲିବାଟା ପୂରଣ ହେଇଯିବ, ମୁଁ ଦେଇଦେଉଛି। ଏଇ ତ ହେଉଛି ଭାବର କଥା। ଆମେ ଯଦି ସବୁଦିନ ମହାପ୍ରଭୁଙ୍କୁ ଦେଖୁଥିବା ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ, ସବୁଦିନ ଆମେ ଗୋଟେ ଅଭ୍ୟାସ ପଡ଼ିଯିବ। ଯେଉଁଦିନ ଆପଣ ଦେଖିବେ କୌଣସି କାରଣରୁ ଆପଣଙ୍କର ମନେ ନ ପଡ଼ିଲା, ଡିପ୍ରେସନ୍ ରହିଗଲେ ବା କୌଣସି ପ୍ରକାର ଆବସେଣ୍ଟ ମାଇଣ୍ଡ ହେଇଗଲେ, ମହାପ୍ରଭୁ ସେଦିନ ମନେ ପକେଇଦେବେ ଆଉ ଦେଖା ବି ଦେବେ। ଆଉ ସେଇଦିନ ଆପଣଙ୍କର ଅନୁଭବଟି ଆହୁରି ପ୍ରଗାଢ଼ ହେଇଯିବ। ମହାପ୍ରଭୁ ଏଇଭଳି କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ।
ମାନେ ଜୀବନରେ କେବେ ବି ଠାକୁରଙ୍କୁ ଭୁଲିବେନି, ବାପା ମାଆଙ୍କୁ ଭୁଲିବେନି। ଆଉ ବାପା ମା ହେଉଛନ୍ତି ଚଳନ୍ତି ଜଗନ୍ନାଥ। ବାପା ମାଆଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ଠାକୁରଙ୍କ ପାଖକୁ ଆସିଲି ଆଉ ଠାକୁରଙ୍କ ସେବା କରିବି ବୋଲି ଭାବିଛି। ସମସ୍ତେ ସେମିତି ଠାକୁରଙ୍କ ପ୍ରତି ଭକ୍ତି କରନ୍ତୁ, ନିଜ ନିଜ ଘରେ ଗୁରୁତୁଲ୍ୟ ଲୋକମାନଙ୍କୁ ସେବା କରନ୍ତୁ। ସେଇଟା ହେଉଛି ଠାକୁର ବହୁତ ଖୁସି ହୁଅନ୍ତି। ଆଉ ପ୍ରକୃତରେ ଚଳନ୍ତି ଜଗନ୍ନାଥ ଘରେ ଥିବା ବାପା ମା ମାନେ, ସେମାନେ ଗଲେ ସମସ୍ତେ ଉପକୃତ ହେବେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ ସାର୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିବେ?
ଘନଶ୍ୟାମ गिरी।
ଘନଶ୍ୟାମ ଗିରି, କୋଉଠି ଆସିଛନ୍ତି?
मैं राजस्थान जोधपुर से।
राजस्थान से गिरी पुरी, अरे वाह वाह। मंदिर गए ना नहीं?
मंदिर गया, कल आया था मैं, फिर सुबह स्नान वगैरह करके मंदिर के दर्शन किए, पूरा मंदिर घुमा और फिर मंदिर का प्रसाद वगैरह लिया, रथ वगैरह का दर्शन किया और फिर जगन्नाथ जी जहाँ स्नान करते हैं वहाँ समुंदर के।
राजस्थान की कौन सी जगह आपके?
राजस्थान की जोधपुर बोरानाडा।
जोधपुर। तो ऐसा कोई अनुभूति है आपके, जैसे जगन्नाथ जी हो, किशन जी हो, किसको बुलाते हो? कोई सा ऐसा कोई भी प्रॉब्लम आ जाए, किसके नाम पहले ले लेते हो?
सबसे पहले तो अपने जगन्नाथ जी अपने सबसे क्लोज है, मतलब
जगन्नाथ जी क्लोज है, कैसे?
मतलब जब भी कोई काम होता है जय जगन्नाथ ही नाम आता है।
क्योंकि जब से मैं 5 साल हो गया, जब से जगन्नाथ जी के वो वीडियो वगैरह आना शुरू हुआ, तब से जगन्नाथ जी मेरे सपनों में भी आना शुरू हो गए थे।
अरे रे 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 रे, ये तो बड़ा अजीब सी बात है। यानी कि 5 साल हो गया आप जगन्नाथ जी के प्रेम में बंधे हुए। वाह, तो ऐसे क्या महसूस हो गया आपके जगन्नाथ जी के प्रेम में बंधे हो गए?
जगन्नाथ जी ने आज तक पहली बात तो मेरे कोई कष्ट आने ही नहीं दिया, ठीक है। जब भी कोई कष्ट आए तो जय जगन्नाथ नाम ले लेता हूँ, सीधा कष्ट दूर। देखिए मैं सच बोल रहा हूँ, मेरे रोंगटे खड़े हो रहे हैं, ठीक है। मेरे पे ना मेरी फैमिली पे कभी कोई कष्ट आने ही नहीं दिया। और मैं तो जनता को भी यही बोलता हूँ कि जय जगन्नाथ का नाम लो, सारे कष्ट दूर होंगे।
जगन्नाथ जी का नाम लो, सारे कष्ट दूर हो जाएंगे। और जगन्नाथ जी के नाम लेने से मेरा रोम खड़े हो जाते हैं, रोम रोम में जगन्नाथ जी है। ये तो 5 साल हुआ है।
हाँ, 5 साल हो गए।
ऐसे कैसे क्या हो गया आप जगन्नाथ जी का नाम लेने लगे?
मतलब मैं थोड़ा बीमार पड़ गया था, ठीक है। मैं थोड़ा बीमार पड़ गया था, मतलब पलंग से उठ नहीं पा रहा था, ठीक है। फिर ये फोन बैठा बैठा सिर्फ फोन चला सकता था और कुछ नहीं। फिर फोन में ये चार धाम दिखे थे, चार धाम वीडियो आते थे, मैं इस ऊपर ऊपर करता था। फिर जगन्नाथ जी के वीडियो आने शुरू हुए, उनकी आंखें दिखना शुरू हुई, तो फिर वहीं पे मेरा मन लग गया उनकी आंखों में। फिर बस सपने में सिर्फ जगन्नाथ जी की आंखें ही दिखती थी और कुछ नहीं दिखता था। मैं तो जनता को
बकायदा ये आंखें जो है ना, ये आंखें सबको खींच लेता है।
हाँ, आंखें खींच लेती है। मेरे को 5 साल हो गए, मैं सोच रहा हूँ इस बार जाऊंगा, इस बार जाऊंगा, लेकिन 5 साल बाद अब आया हूँ आखिर। मैं तो सबको बोलता हूँ सब आए यहाँ पे।
आप क्या करते हैं?
मैं पढ़ता हूँ, हाँ अभी पढ़ाई करता हूँ, 12th हुआ है अभी।
अभी 12th हुआ है? अरे वाह वाह, तो अभी तो 12th हुआ है, यानी कि ये ऊंचाई में कंपटीशन करना है किसके साथ। चलो अच्छी बात है, मन लगा के।
अभी 12th की छुट्टियां हुई है तो मैं इधर आ गया हूँ।
आगे को क्या इच्छा है, क्या करने की इच्छा है?
अब आगे तो एक बार देखते हैं आगे क्या होता है क्या नहीं होता है। जगन्नाथ जी
फिर भी अपना कुछ लक्ष्य होता है।
अपना तो आर्मी में जाने का है कि देश की रक्षा करे,
देश की सेवा करने की इच्छा है। चलो फिजिकल फिटनेस तो ठीक है वैसे देखने में, चलो भगवान करे आर्मी में ले जाए। बहुत बहुत धन्यवाद। जय जगन्नाथ टीवी की ओर से आपका, वैसे तो उड़ीसा भाषा में लिखा है लेकिन यहाँ पे कुछ इंग्लिश में लिखा है। ये जय जगन्नाथ चैनल जो आता है वो किस किस में आता है ये आपको ऐसे मिल जाएगी। बहुत बहुत धन्यवाद। यहाँ पे जो आंखें को आप देख रहे हैं, ये आंखें यहाँ पे। जय जगन्नाथ, धन्यवाद। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ନା କୁହନ୍ତୁ।
ରୋହିତ କୁମାର ପ୍ରଧାନ। ଘରଟା ମୋର ହେଉଛି ଆକ୍ଚୁଆଲି ବାଙ୍କି, କିନ୍ତୁ ମୁଁ ପୁରୀର ବାଲିଘାଟରେ ବର୍ତ୍ତମାନ ଘର କରିଛି। ଯାହାଫଳରେ କି ମୁଁ ଏଠି ଚାକିରି କରିଥିଲି ଆପଣଙ୍କର ନୀଳାଚଳ ଅଶୋକ ପୁରୀ କଲେକ୍ଟରଙ୍କ ଘର ସାମ୍ନାରେ। କିନ୍ତୁ ମୁଁ ଯେତେବେଳେ 87 ମସିହାରେ ଆସିଥିଲି ଏଠି ଇଣ୍ଟରଭ୍ୟୁ ଦେବା ପାଇଁ, ସେଇଦିନ ମାନେ ଇଣ୍ଟରଭ୍ୟୁ ଦେଇକି ମୋତେ 22 ମସିହାରେ ଯାଉଛି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଇଏ କଲି, ପ୍ରଭୁ ଯଦି ଏଇଠି ମୋତେ ଚାକିରିଟା ମୋତେ ମିଳିଯାନ୍ତା, ଆଉ ହୁଏତ ସବୁଦିନ ଆସିକି ଆପଣଙ୍କୁ ଗୋଟେ ଦର୍ଶନ ମୋର ମିଳନ୍ତା। କିନ୍ତୁ ମୋ ଦୁଃଖ ମୋ ଡାକିବା ଅନୁସାରେ କିନ୍ତୁ ମୋତେ ଏଠି ବି ମୋର ଜଏନ୍ ଲେଟର୍ ବର୍ତ୍ତମାନ 3 ମାସ 4 ମାସ ପରେ ମୋର ଜଏନ୍ ଲେଟର୍ ଯାଇକି ପହଞ୍ଚିଲା। ମୁଁ ଏଇଠି ଆସି ଜଏନ୍ କଲି। ଜଏନ୍ କରିବା ପରେ ମୁଁ ବାଲିସାହିରେ ରହୁଥିଲି ସେତେବେଳେ, ସ୍ୱର୍ଗଦ୍ୱାର ଆମର ଆଚାର୍ଯ୍ୟ ମଠରେ ରହୁଥିଲି। ମୁଁ ପ୍ରତ୍ୟେକ ଦିନ ଯେଉଁଦିନ ମୋର ମର୍ଣ୍ଣିଂ ଡ୍ୟୁଟି ଥିବ ସେଦିନ ମୁଁ ଆସି ସନ୍ଧ୍ୟାବେଳେ ଆସେ, ଯେଉଁଦିନ ମୋର ଇଭିନିଂ ଡ୍ୟୁଟି ଥିବ ସେତେବେଳେ ମୁଁ ସକାଳେ ଆସେ। ଆସିକି ମାନେ ପ୍ରତ୍ୟେକ ଦିନ ଯଦି ମାନେ କୁଆଡ଼େ ଯାଇଥିବି, ମାନେ ପୁରୀ ଛାଡ଼ିଥିବି, ତେବେ ଆସି ନପାରେ, କିନ୍ତୁ ପ୍ରତ୍ୟେକ ଦିନ ମୁଁ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ
ଗୋଟେ ଭଲ ଅନୁଭୂତି କହିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ଏଇଆ ମୁଣ୍ଡିଆ ମାରିଲେ ଯେ ମହାପ୍ରଭୁ ମତେ ଚାକିରିଟେ ଯଦି ଦଉ ପୁରୀରେ ଦଉ।
ଆଜ୍ଞା।
ତେବେ ଯାହା ହଉ ମହାପ୍ରଭୁ ସେ ଡାକ ଶୁଣିଲେ, ଆପଣଙ୍କୁ ପୁରୀରେ ହିଁ ରଖିଦେଲେ।
ସୃଷ୍ଟିର ମାଲିକ ଆଜ୍ଞା, ସିଏ ବର୍ତ୍ତମାନ ସମସ୍ତଙ୍କୁ ଦୁଃଖ ହରଣ କରିଛନ୍ତି, ମୋ ଦୁଃଖ ବା କାହିଁ ନ ଶୁଣିବେ? କିନ୍ତୁ ସିଏ ବର୍ତ୍ତମାନ ମୋତେ ଏଠି ଜଏନ୍ କରିଲେ। ଏବେ ବି ବର୍ତ୍ତମାନ ମୁଁ ବାଲିଘାଟରେ, ଯେଉଁଟାକି ଆମର ବାଲିଘାଟ ଭାରତୀପୁରରେ ସେଇଟା।
ଚାକିରି ଅଛନ୍ତି ନା ଅବସର ନେଇ?
ନା, ଏଇ ବର୍ଷ ବର୍ତ୍ତମାନ ଆମର 2000 ମସିହାରେ ବନ୍ଦ, 2000 ମସିହାରେ ଆମର ବନ୍ଦ ହେଇଗଲା ହୋଟେଲ। ଏବେ ବର୍ତ୍ତମାନ ମୋ ସତ୍ସଙ୍ଗ ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ କଥା ବୁଝାବୁଝି କରୁଛି।
ଅଶୋକାରେ ଥିଲେ ଆପଣ, ଯୋଉ ନୀଳାଚଳ ଅଶୋକ ମହାବନ୍ଦ ହେଇଯାଇଛି। ତେବେ ଯାହା ହଉ ମହାପ୍ରଭୁ କିନ୍ତୁ ପାଖରେ ରଖିଛନ୍ତି।
ଏଇଠି ବି ଘର କରିଛି ତାଙ୍କର।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସୃଷ୍ଟିର ମାଲିକକୁ ଆଜ୍ଞା କେହି ଛାଡ଼ିଦେଲେ ତାକୁ ସୃଷ୍ଟିରେ ଗୋଟେ ରହିବା ତାକୁ କୌଣସି ଜାଗା ନଥିବ। କିନ୍ତୁ ଇଏ ହେଉଛି ସୃଷ୍ଟିର ମାଲିକ, ତାଙ୍କ ପାଦ ତଳେ ସମସ୍ତେ ଆମେ ଶରଣାପନ୍ନ ହୋଇକି ଆଉ କେମିତି ବର୍ତ୍ତମାନ ଆମେ କ'ଣ ବଞ୍ଚିବା, କ'ଣ କରିବା, ତାଙ୍କ ଦାୟିତ୍ୱ। ଯଦି ବର୍ତ୍ତମାନ ଛୋଟ ଛୁଆର ଦାୟିତ୍ୱ ବାପା ମାଆଙ୍କର, ସିଏ ସେମିତି ବର୍ତ୍ତମାନ ବାପା ମା ହିସାବରେ ବର୍ତ୍ତମାନ ଆମକୁ ସିଏ ଆମର ତାଙ୍କ ଦାୟିତ୍ୱରେ ଆମେ ରହିବା। କିନ୍ତୁ ଏତିକି କହିବି ଯେ ପ୍ରତ୍ୟେକ ଦିନ ଆଜ୍ଞା, ପ୍ରତ୍ୟେକ ଦିନ ଜଗନ୍ନାଥ ଟିଭି ଦେଖାହେଉଛି ଆପଣଙ୍କ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛୁ ସକାଳେ, ସନ୍ଧ୍ୟାବେଳେ, ଆଉ କାଲି ବି ଆପଣ ଯେତେବେଳେ ଆମ ଦଇତାପତିଙ୍କର ଇଏ କରୁଥିଲେ।
ଆମର ହଁ ଯେ ଚାଲିଛି ସବୁଦିନ, ମାନେ ସେବାୟତଙ୍କ ମନର କଥା ଆଉ ସମସ୍ତଙ୍କ ଇଏ ମଧ୍ୟ ସକାଳ 10ଟାରେ, ରାତି 10ଟାରେ ପ୍ରସାରଣ କରାଯାଉଛି। ଆପଣମାନେ ଦେଖିବାକୁ ଆଦୌ ଭୁଲନ୍ତୁନି, କାରଣ ସେବକମାନଙ୍କର ମନର କଥା ସବୁ ରହୁଛି। ସେ ସେବା ଯେଉଁ କରୁଛନ୍ତି କିଭଳି ଭାବରେ ମନର ଭାବନା ଆଉ ନିଷ୍ଠାର ସହିତ ସେବା, ଆମେ ତାଙ୍କଠାରୁ ମଧ୍ୟ ଅବଗତ ହେଉଛେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ। ନିଜକୁ ହଜେଇ ରଖିବା, ମହାପ୍ରଭୁଙ୍କ ପ୍ରେମରେ ଆମେ ତଲ୍ଲୀନ ରହିବା। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ସେଇ ବିନମ୍ର ନିବେଦନ କରିବା ଆପଣମାନଙ୍କୁ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ, ମହାପ୍ରଭୁଙ୍କ ନାମ ନେବାକୁ କାହିଁକି ଡେରି କରିବା? ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।